ଆମେ ଦର୍ଶନ କରିବା, ଅନୁଭବ କରିବା ଏବଂ ଅନୁଭୂତି ଜାଣିବା, କାହିଁକିନା ଭକ୍ତମାନେ ଉପସ୍ଥିତ ଅଛନ୍ତି। ପତିତପାବନ ଦେବ ନାରାୟଣଙ୍କର ଶୃଙ୍ଗାର ଚାଲିଛି। ବନକ ଲାଗି ପରେ ପରେ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଆଦି ବଢ଼ିବା ପରେ ସନ୍ଧ୍ୟା ଆଳତୀ ମଧ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଭକ୍ତ ଉପସ୍ଥିତ ଅଛନ୍ତି, ସମୟ ବି ଉପସ୍ଥିତ ହେଲାଣି, ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ସୁବାସ ନାୟକ, ଆନନ୍ଦପୁର କେନ୍ଦୁଝରରୁ ଆସିଛି।
ଟିକେ ଠିଆ ହୁଅନ୍ତୁ ଭଲ ଭାବରେ। କାହିଁକି ଧଇଁ ସଇଁ କାହିଁ ହେଉଛନ୍ତି? ବୁଲିକି ଆଇଲେ କି?
ହଁ, ବୁଲିକି ଆସିଲି।
ସ୍ଥିର ରୁହନ୍ତୁ, ଧଇଁ ସଇଁ ହୁଅନ୍ତୁନି।
ଆଜ୍ଞା।
ତରତର ହୁଅନ୍ତୁନି।
ଆଜ୍ଞା।
ଯେମିତି ଦର୍ଶନରେ ଆନନ୍ଦ ନେଲେ, କହିବାରେ ବି ଆନନ୍ଦ ଅଛି।
ଆଜ୍ଞା।
ଅନୁଭୂତି କହିବେ ବୋଲି ଘରୁ ବି ଚିନ୍ତା କରୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ। ତେଣୁ ଭଲ ଭାବରେ ଅନୁଭୂତି କହିବେ। କ'ଣ ହେଲା କୁହନ୍ତୁ।
ମୁଁ ଆଜ୍ଞା ଗତ ବର୍ଷ ରଥଯାତ୍ରା ପୂର୍ବ ଦିନ ମୋ ଦି ପୁଅ ଆଉ ମୋ ସ୍ତ୍ରୀ ଆମେ ଚାରିଜଣ ଆସିକି ବଡ଼ଦାଣ୍ଡରେ ରାତି 11ଟାରେ ଆଜ୍ଞା ପହଞ୍ଚିଗଲୁ। ବର୍ଷା ଝୁପୁ ଝୁପୁ ଚାଲିଥାଏ ଆଉ ଶୀତ ନଥାଏ, ଆଉ ହଠାତ୍ ଆଉ କୌଣସି ଲଜ୍ ଫଜ୍ ଆମେ କିଛି ପାଇଲୁନି। ତାପରେ ଯାଉ ବିନାୟକ ମନ୍ଦିରର ବାରଣ୍ଡାରେ ଆମକୁ ଆଶ୍ରୟ ମିଳିଗଲା। ପ୍ରଭୁ ବୋଧେ ସେଇଠି ଆମ ପାଇଁ ଆଶ୍ରୟସ୍ଥଳୀ ରଖିଥିଲେ। ତା ପରଦିନ ସକାଳୁ ଆମେ ଭୋରୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ ବାହାରି ପଡ଼ିଲୁ। ଆଉ ଜଗା କାଳିଆର ଦର୍ଶନ ଯାହାର ମାନେ କରିବାର ଅଛି, ତାକୁ ଯେତେ ବାଧାବିଘ୍ନ ଆସିଲେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୋ ସ୍ତ୍ରୀ ଆଉ ମୋ ପୁଅ ଦୁଇ ଜଣ ଲାଇନ୍ରେ ଠିଆ ହେଲେ, ମୁଁ ପଦାରେ ବ୍ୟାଗ୍ ପତ୍ର ଧରିକି ଜଗିକି ଠିଆ ହେଲି। ଠିକ୍ ମନ୍ଦିର ଫ୍ରଣ୍ଟରେ ଆମର ଯେଉଁ ଦୋକାନୀ ଭାଇମାନେ, ସେଠି ବର୍ଷା ଟୋପେ ଟୋପେ ପଡ଼ୁଥାଏ। ମୁଁ ଆଜ୍ଞା ସେ ବର୍ଷା ଟୋପେ ଟୋପେ ଓଦା ହେଇକି ବ୍ୟାଗ୍ ପତ୍ର ଧରିକି ମାନେ ଠିଆ ହେଇଛି। ଆଉ କେତେ ଠିଆ ହେବି, ସେଠି ବସି ପଡ଼ିଛି, ଆଖି ଝାପ୍ସା ନିଦ ଆସିଯାଇଛି। ପ୍ରଭୁ ସ୍ୱୟଂ ଜଗନ୍ନାଥ ମୋତେ ଆସିକି କହିଲେ, ବାବା ତୋର କିଛି ଅସୁବିଧା ହେବନି, ତୁ ନିଶ୍ଚିନ୍ତ ମୋତେ ଦର୍ଶନ କରିବୁ, ତୁ ଉଠିକି ଆସ, ଉଠିକି ଆସ, ମାନେ ଧୈର୍ଯ୍ୟ ଧର। ଆଜ୍ଞା ମୁଁ ଏତିକି କହିକି ସ୍ୱପ୍ନ ଦେଖୁଛି, ମୋ ସ୍ତ୍ରୀ ଛୁଆ ପିଲା ଫେରି ଆସିଲେ। ଆସିକି କହିଲେ, ବାପା ଆଉ ଚାଲ ଆମେ ଯିବା। ଆଜ୍ଞା ପୁଣି ସାଙ୍ଗେ ସାଙ୍ଗେ ଆମକୁ ପ୍ରଭୁ ସାଙ୍ଗେ ସାଙ୍ଗେ, ମୁଁ ମାନେ ଚାଲିପାରୁନଥାଏ, ପୁଣି ଦକ୍ଷିଣ ଦ୍ୱାର ଯାଇ ପ୍ରଭୁଙ୍କୁ ଏତେ ଦର୍ଶନ କରିକି ବହୁତ ସମୟ ଧରିକି ଦର୍ଶନ କଲୁ ଏବଂ ପୁରୀ ବଡ଼ଦାଣ୍ଡ ବୁଲାବୁଲି କରିକି ଘରକୁ ଆଜ୍ଞା ଶାନ୍ତି ଶୃଙ୍ଖଳାରେ ଫେରିଲୁ। ପୁଣି ଆଜ୍ଞା ଦୀର୍ଘ ସମୟ ପରେ ପୁଣି ଆଜି ଆସିଛୁ ଦର୍ଶନ।
କ'ଣ ପାଇଁ ଆପଣ ସେଦିନ ଯୋଉ ଆସିଥିଲେ, ଘଟଣାର ଅନୁଭୂତି କଥା କହୁଛନ୍ତି, ଚାଲିପାରିବାର ସକ୍ଷମ ନଥିଲେ, କ'ଣ ହେଇଥିଲା କ'ଣ?
ସିଏ ମୋତେ ଜଣେ ସାଧକ ଜଣେ କହିଲେ କି ଆପଣ ବଡ଼ ପୁଅଙ୍କର ସର୍ପଘାତ ଯୋଗ ଅଛି, ତେଣୁକରି ତମେ ଜଗନ୍ନାଥଙ୍କୁ ଦର୍ଶନ କରାଅ। ଆଉ ସେଦିନ ଆଜ୍ଞା କ'ଣ କହିବେ ଆଜ୍ଞା, ଘରେ ପଇସା ପତ୍ର କିଛି ନଥାଏ, ଯାହା ହଉ ସାଙ୍ଗସାଥି ଭଲ ମନ୍ଦ ବନ୍ଧୁବାନ୍ଧବ ପଇସା କେଉଁଠୁ ଥିଲେ କେଜାଣି, ସମସ୍ତେ ଫୋନ୍ପେକୁ ପଇସା ଦେଇଦେଲେ। ଆମେ ଆଜ୍ଞା ପଇସା ପତ୍ର ଧରିକି ଆସିଲୁ। ଆସିକି ମୋ ପୁଅକୁ ଜଗନ୍ନାଥଙ୍କୁ ଦର୍ଶନ କଲେନି। ପୁଅ ବି ଆଜ୍ଞା ସେଇଦିନରୁ ବଢ଼ିଆ ପାଠ ପଢ଼ୁଛି ଆଜ୍ଞା। ଜଗନ୍ନାଥଙ୍କର ତାର ଦର୍ଶନ, ଜଗନ୍ନାଥଙ୍କୁ ସେ ଦର୍ଶନ କରି ତାର ବହୁତ ଆଶିଷ ଲାଭ। ସିଏ ବର୍ତ୍ତମାନ ପାଇଁ ବହୁତ ଉନ୍ନତି ଉପରକୁ ଯାଉ ବୋଲି ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ତେଣୁକରି
ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଛନ୍ତି, ପୁଅକୁ ସମର୍ପିତ କରିଛନ୍ତି, ଖାଲି ବାକି ରହିଛି ପ୍ରଭୁଙ୍କର କୃପାକୁ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ ତ ଜୟ ଜଗନ୍ନାଥ ଟିଭି ଆଉ ଚ୍ୟାନେଲ୍ ଦେଖିନଥିଲି। ମୁଁ ଗୋଟେ ମୋର ସାଙ୍ଗ ଜଣେ ଧର୍ମେଶ ମହାନ୍ତି ବୋଲି ଆନନ୍ଦପୁର ଅଛନ୍ତି, ମୁଁ ତାଙ୍କ ଘରକୁ ସନ୍ଧ୍ୟାବେଳେ ପୁଅକୁ ଟ୍ୟୁସନ୍ ନେଇକି ଯାଏ। ଯେତେବେଳେ ଯାଏ ମୁଁ ଦେଖେ କ'ଣ ଟିଭିରେ ଜୟ ଜଗନ୍ନାଥ ଲେଖା ହେଇଛି, ସବୁ କ'ଣ ଦୃଶ୍ୟ ଦେଖାହେଉଛି। ସେ କହିଲେ, ଭାଇ ଏଇଟା ଗୋଟେ ଟେଲିକାଷ୍ଟ, ଲାଇଭ୍ ଟେଲିକାଷ୍ଟ ଚାଲିଛି। ମୋ ଟିଭିଟି ବର୍ଷେ ହେଲା ସେ ଯେଉଁ ବିଜୁଳି ମାରି ଦେଇଥିଲା, ପୋଡ଼ି ଯାଇଥିଲା। ମୁଁ ସେଇ ଦିନରୁ ମନସ୍ଥ କଲେ କେମିତି ଟିଭିଟା କିଣିବି। ସାଙ୍ଗେ ସାଙ୍ଗେ ଯାଇ ସେଇ ପିଲାକୁ ଧରିକି 2 ଦିନ ଭିତରେ ମୁଁ ଗୋଟେ LED TV ଲଗେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ସେଇ ଦିନରୁ ଆଜିକି 7-8 ମାସ ହେବ ଡେଲି ମୁଁ ସକାଳ ରାତି 4ରୁ, ଭୋର 4ରୁ ଆମର ଜଗନ୍ନାଥ ମାନେ ଇଏ ଚାଲିଲା। ଯାହା ହଉ ଏତିକି ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ, ଯାହା ହଉ ଏ ଚ୍ୟାନେଲ୍ଟେ କରି ଆମକୁ, ମାନେ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଇମ୍ପ୍ରେସ୍ ହେଇ ପୁଣି ଆଜି ଆଉ ଧୈର୍ଯ୍ୟ ଧରିପାରିଲିନି, ମୋ ଛୁଆ ପିଲାଙ୍କୁ ଧରିକି ପୁଣି ଆଜି ଆଜ୍ଞା ପଳେଇ ଆସିଛି।
ପ୍ରକୃତରେ ଆପଣଙ୍କୁ ବେଶୀ ଧନ୍ୟବାଦ ଦେବି, ଆପଣଙ୍କର ଯେଉଁ ମନର ସଂକଳ୍ପ ଆଣିଛନ୍ତି, ମୁଁ ଜୟ ଜଗନ୍ନାଥ ଟିଭି ଦେଖିବି, ନୂଆ LED ଆଣି ଲଗେଇବି। ଏଇ ଯେଉଁ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କୁ ଦେଖିବାର, ଦର୍ଶନ କରିବାର ଯେଉଁ ବ୍ୟାକୁଳତା ଆସିଲେ ହିଁ ପ୍ରଭୁଙ୍କର କୃପା ମିଳେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଏମିତି ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଜୟ ଜଗନ୍ନାଥ।
ଧରନ୍ତୁ ଆପଣ ସେ ଆକୁ ଧରନ୍ତୁ କାହିଁକି। ହଁ, ନା କୁହନ୍ତୁ।
ମୋ ନାଁ ସତ୍ୟନାରାୟଣ ସେନାପତି।
ମୁଁ ଗୁଣପୁରରୁ, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି। ମୁଁ ମୋର ଅନୁଭୂତି ଅଛି, ଗୋଟେ ବଡ଼ ଅନୁଭୂତି, ସେ ଅନୁଭୂତିଟା କହିବି।
ଅନୁଭୂତି ତ କହିବେ ନିଶ୍ଚିତ।
2024 ମସିହା ନଭେମ୍ବର ମାସରେ ମୋତେ ଦିଲ୍ଲୀରେ, ମୁଁ ଗୁରୁଗାମ ଦିଲ୍ଲୀରେ ଥିଲି, ମୋତେ ହଠାତ୍ ଡେଙ୍ଗୁ ହେଇଗଲା। ଡେଙ୍ଗୁ ହେଇଯିବାରୁ ସାଙ୍ଗେ ସାଙ୍ଗେ ଗୋଟେ ହସ୍ପିଟାଲ ନେଲେ। ମୋର ଜୁଇଁ, ଝିଅ ଆଉ ମୋ ମିସେସ୍, ତିନି ଜଣକ ଆମେ ସେଠି ରହିଥିଲୁ। ସେମାନେ ନେଲେ, ନେଲା ପରେ ଦେଖିଲେ ଯେ ମୋର ପ୍ରତ୍ୟେକ ଅଂଶ ପୁରା ପାଣି ହେଇଯାଇଛି। ଏମିତିକି ଯେ ସେ ଡକ୍ଟର କ'ଣ, ମୁଁ ଏଠିକି ରେଫର କରିଦେବି, ତୁମେ ଅନ୍ୟ ଏକ ହସ୍ପିଟାଲକୁ ନେଇଯାଅ, ମଣିପାଲ। ଆମେ ମଣିପାଲ ହସ୍ପିଟାଲରେ, ମୋ ଝିଅ କହିଲେ ମଣିପାଲ ହସ୍ପିଟାଲ ତୁମେ ରେଫର କରିଦିଅନ୍ତୁ ବୋଲେ ମଣିପାଲ ହସ୍ପିଟାଲରେ ନେଇଗଲେ। ସେଇଠି ମୋତେ ଆଉ ସେତେବେଳେ ସେନ୍ସ ନଥିଲା। ତାପରେ ସେ ଆଇସିୟୁରେ ମୋତେ ରଖିଦେଲେ। ରଖିଦେଲା ପରେ କ'ଣ କଲେ, କ'ଣ ହେଲା, ତାପରେ ମୋତେ 7 ଦିନ ପର୍ଯ୍ୟନ୍ତ ମୋର ଆଉ ସେନ୍ସ ଆସିଲା ନାହିଁ। ନ ଆସିବାରୁ ମୋ ଘରେ ମୋ ମିସେସ୍, ମୋର ଝିଅ, ମୋର ନାତି ପିଲା ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କାନ୍ଦି କାନ୍ଦି ଗଡ଼ି ପଡ଼ିଲେ। ଆଉ ମୋ ଛୋଟ ନାତିଆଟା, ଛୋଟ ଛୁଆ, ସେ କହିଲା, ହେ ହେ କାଳିଆ, ମୋ ନାନୁକୁ ନେନା, ମୋ ନାନୁକୁ ନେନା ବୋଲି ସେ କହିଲା। ତ ମୋ ମିସେସ୍ ଆଉ ସେ ଏମିତି ଯେ ପୁରା ଭାଙ୍ଗି ପଡ଼ିଲା, ମୁଁ କ'ଣ କରିବି ବୋଲି, ମାମୁକୁ ଆଉ ଭଗବାନ କ'ଣ ଏମିତି ପରୀକ୍ଷା କରାଉଛନ୍ତି ବୋଲେ। ମୋ ଝିଅ ସେ ମଧ୍ୟ କାନ୍ଦୁଛି। ଏମିତି ହେଲା ପରେ ମୋତେ ହସ୍ପିଟାଲରେ ରହିଲି। ହସ୍ପିଟାଲରେ 7 ଦିନ ରହିଲା ପରେ ମୋର ସେନ୍ସ ଭଗବାନଙ୍କ କୃପାରୁ ଆସିଲା ଯେ 7ଟା ଡକ୍ଟର ମୋତେ ଟ୍ରିଟମେଣ୍ଟ କଲେ। ସବୁ ଦେହ ସାରା ପାଣି ହେଇଥିଲା, କେବଳ ଗୋଟେ କାମ କରୁଥିଲା, କିଡ଼ନୀଟା କାମ କରୁଥିଲା। ତାପରେ ଡକ୍ଟର ପ୍ରିନ୍ସ କହିଲେ ମୋ ଝିଅକୁ, ତୁ ଡର ନା, ତୋ ବାପା ନିଶ୍ଚୟ ଭଲ, ତା ଗୋଡ଼ଟା ମୁଁ ଭଲ କରିଦେଇଛି, ମୁଁ ତାକୁ ନିଶ୍ଚୟ ମୁଁ ଭଲ କରିଦେବି ବୋଲି କହିଲେ। କହିଲା ପରେ ମୋର 7 ଦିନ ବେଳକୁ ମୋର ସେନ୍ସ ଆସିଲା। ଏ 7 ଦିନ ପର୍ଯ୍ୟନ୍ତ ମୋର ଜୁଇଁ ଅଫିସକୁ ଯିବାର ନାହିଁ, ଖାଲି ଯିବାର ପୁଣି ପଳେଇ ଆସିବାର, ଏମିତି 7 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ସେ ମୋର।
7 ଦିନର ଯୋଉ ବିପଦ ଆପଣ କଥା ଅନୁଭବ କରିଛନ୍ତି, ସେ କଥା କଷ୍ଟ କଥା ଅନୁଭବ କରୁଛନ୍ତି, କୃପାର କଥା ଅନୁଭବ କରୁଛନ୍ତି। ଗୋଡ଼ଟି କଥା କ'ଣ ହେଇଥିଲା? ଯୋଉ ଡାକ୍ତର କହିଲେ ଗୋଡ଼ଟି ଭଲ ହେଇଛି, ଆପଣ ବି ଆଜି ଆଶାବାଦୀ, ସେ ଘଟଣା କ'ଣ?
ଆମେ ମୋ ଭାଇ ମୁଁ ଯାଉଥିଲୁ, ହଠାତ୍ ଗୋଟେ ଗାଡ଼ି, ମୁଁ ପଛରେ ବସିଥିଲି, ଗୋଡ଼ ଟିକେ ମେଲା କରିଥିଲି, ସେ ଆଣିକରି ସେ ମୋଟର ସାଇକେଲଟା ଭିତରେ ପଡ଼ିବାରୁ ମୋର ଗୋଡ଼ଟା ଭାଙ୍ଗିଗଲା। ବ୍ରହ୍ମପୁର ଆସିକରି ଟ୍ରିଟମେଣ୍ଟ ହେଲି, ହେଲେ ମଧ୍ୟ ସେଇଟା ଇନଫେକ୍ସନ୍ ହେଇଗଲା। ହେଲେ କ'ଣ କରିବେ ବୋଲେ ଆମ ମୋ ଝିଅ ଡକ୍ଟର ପ୍ରିନ୍ସ ପାଖକୁ ଯାଇକି ପଚାରିଲେ, ମୋ ବାପାକୁ ମୁଁ ଆଣିବି, ଗୋଡ଼ ଭଲ କରିଦେବେ କି ବୋଲେ। ନିଶ୍ଚୟ ମୁଁ ଭଲ କରିଦେବି, ତୁ ଆଣେ ତୋ ବାପାକୁ ବୋଇଲେ। ମୁଁ ଗଲା ପରେ ମୋର ଇନଫେକ୍ସନ୍ ଯାକ ସବୁ ବାହାର କଲେ, ଆଉ ଗୋଟେ ରୋଡ଼ ଦେଇକରି ଠିକ୍ କରିଦେଲେ।
ମାନେ ଦୁଇ ଦୁଇଟା ବିପଦ ଆପଣଙ୍କ ପ୍ରତି ରହିଛି, କିନ୍ତୁ ସବୁ
ଆଉ ଗୋଟେ ବିପଦ ସେଇଟା ହେଉଛି ମୋର ଜୀବନର ମଲା ପର୍ଯ୍ୟନ୍ତ ସେ ଇଏଟା ରହିଯିବ। ମୋର ଜଷ୍ଟ 2 ବର୍ଷ 3 ବର୍ଷ ଆଗରୁ ମୋ ଝିଅ ମ୍ୟାରେଜ୍ ହେଇ ବୋଲେ ସମ୍ବନ୍ଧ ଠିକ୍ ହେଇଯାଇଥିଲା, ସେତେବେଳକୁ ମୋ ପୁଅର ଏକ୍ସପାୟାର ହେଇଗଲା। ସେ ଆକ୍ସିସ୍ ବ୍ୟାଙ୍କରେ କାମ କରୁଥିଲେ, ବୋଲେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ। ତାର ରକ୍ତର ଡିଫେକ୍ଟ ଯୋଗୁଁ ସେ ଏକ୍ସପାୟାର ହେଇଗଲା। ତାର ବର୍ଷେ 2 ବର୍ଷ ପରେ ମୋ ଝିଅକୁ ବାହାଘର କରେଇଲି। ସେ ଜୁଇଁକା ମୋର ପୁଅ ହେଲେ, ଝିଅ ଜୁଇଁ ମୋ ପୁଅ ପରି କାମ କଲେ, ପୁଅ ପରି ସବୁ।
ପ୍ରକୃତରେ ଏଡ଼େ ଏଡ଼େ ଦୁଃଖ ଆସିଛି, କିନ୍ତୁ ଆପଣ ଧୈର୍ଯ୍ୟହରା ହେଇନାହାନ୍ତି। ମହାପ୍ରଭୁ ମଧ୍ୟ ଆପଣଙ୍କୁ କରୁଣାରୁ କୃପାରୁ ବଞ୍ଚିତ କରିନାହାନ୍ତି। ସବୁବେଳେ କୃପା କରୁଣା ଯୋଗୁଁ ହିଁ ଆପଣ ଆଜି ସୁସ୍ଥ ହେଇଛନ୍ତି, ଝିଅକୁ ବାହା କରିଛନ୍ତି, ପୁଅର କଥା ବି ଭୁଲିବାକୁ ଧୈର୍ଯ୍ୟ ପାଉଛନ୍ତି।
ନାତିଟିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ସବୁବେଳେ ଦେଖେ, ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ। ଆଉ ମୋ ମିସେସ୍ ମୋ ପାଇଁ ବୋଲିକି ଆମିଷ ଛାଡ଼ିଦେଲା। ସେ ଦିନଠୁ ଆମିଷ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, କିଛି ଖାଉନି ସେ ଆଉ।
ଆଉ ମନର ଗୋଟେ ସଂକଳ୍ପ ଆପଣଙ୍କର ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିବି। ସ୍ତ୍ରୀଙ୍କର ମଧ୍ୟ ସଂକଳ୍ପ ଆସିବା ଦରକାର ଆପଣଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ନିଜର ଅନୁଭବର କଥା ଆହୁରି ଅନେକ ଭକ୍ତ ତାଙ୍କର ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଶର୍ମିଷ୍ଠା ରାଉତ, ମୁଁ ଖୋର୍ଦ୍ଧା ଜିଲ୍ଲା ପଞ୍ଚୁପଲ୍ଲୀରୁ ଆସିଛି। ଜଗନ୍ନାଥକୁ ନେଇକି ମୋର ବହୁତ ଅନୁଭୂତି ଅଛି, କିନ୍ତୁ ଏଇ ପୁରୀ ସହରରେ ଗୋଟେ ବଡ଼ ଘଟଣା ମୋ ପୁରା ପରିବାର ସହିତ ଘଟିଥିଲା, ମୁଁ ସେଇଟାକୁ ଆଜି କହିବି। ଗୋଟେ 2012 ମସିହା, ଆମର ପୁରା ପରିବାର ଆମେ ପୁରୀ ଆସିଥିଲୁ। ପ୍ରଥମେ ଆମେ ସମୁଦ୍ରକୁ ଯାଇଥିଲୁ ଟିକେ ଗାଧେଇବା ପାଇଁ। କେବଳ ବାପା କୂଳରେ ରହିଲେ, ମା, ମୁଁ, ମୋ ଭାଇ, ଦାଦା ଖୁଡ଼ି, ତାଙ୍କ ପିଲାମାନେ, ଅପା, ତାଙ୍କ ପୁଅ, ଆମେ ସମସ୍ତେ ସମୁଦ୍ରରେ ଗାଧଉଥିଲୁ। ଅଳ୍ପ ପାଣିରେ ଗାଧଉଥିଲୁ। ହଠାତ୍ କ'ଣ ହେଲା ଆମେ ଜାଣିନୁ, ଆମେ ସମସ୍ତେ ପୁରା ମୁଣ୍ଡ ଉପରକୁ ପାଣି ହେଇଗଲା, ସମସ୍ତେ ବୁଡ଼ିଗଲୁ। ଆଉ ମୁଁ ସେତେବେଳେ ମୋତେ କିଛି ବି ଜଣାପଡ଼ିଲାନି। ମୁଁ ପାଣି ଭିତରେ କେବଳ ଗୋଟେ ଚକାମୁଡ଼ି ପକେଇଲି ଆଉ ଜଗନ୍ନାଥଙ୍କ ଆଖି ଦିଟାକୁ ମନେ ପକେଇଲି। ଆଉ ଆଖି ଦିଟା ମନେ ପକେଇକି ମୁଁ ଏମିତି ତଳକୁ ତଳ ଯାଉଥାଏ, କେବଳ ଜଗନ୍ନାଥଙ୍କୁ ଡାକୁଥାଏ, ଭଗବାନ ପଛେ ମୋ ଜୀବନ ନେଇଯାଅ, କିନ୍ତୁ ମୋ ପରିବାରର ଯେମିତି କାହାର କିଛି ଟିକେ କ୍ଷତି ନ ହଉ। ହଠାତ୍ କିଏ ଜଣେ ଆସିଲେ, ମୋ ଚୁଟିଟାକୁ ଧରିକି ଉପରକୁ ଭିଡ଼ିଲେ। ଆଉ ତାପରେ ମୁଁ କିଛି ସମୟ ପରେ କୂଳରେ ପାଇଲି ଆଉ ମୋ ପରିବାରର ସମସ୍ତଙ୍କୁ ମାନେ ସହି ସଲାମତରେ ପାଇଲି। ମୁଁ ସେଇଠୁ ଜାଣିଲି କି ଭଗବାନଙ୍କର ବେଶୀ ମୋ ମାନେ ତାଙ୍କ ପ୍ରତି ମୋର ଆହୁରି ଭକ୍ତି ବଢ଼ିଗଲା। ଆଉ ସେଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି, ମୁଁ କେବେ ବି ଭୁଲିବିନି। ଆଉ ଠାକୁରଙ୍କର ଏଇ ଆଶୀର୍ବାଦକୁ ବି କେବେ ଭୁଲିବିନି।
କେତେ ବର୍ଷ ଇଏ ଘଟଣା ଘଟିତା ତଳୁ?
2012 ମସିହା, ମୁଁ +3 ଫାର୍ଷ୍ଟ ଇୟରରେ ପଢୁଥିଲି ଆଜ୍ଞା।
ଏମିତି ବି ଘଟେ, ସମୁଦ୍ରରେ ଗାଧେଇଲା ଭିତରେ ବି କରେଣ୍ଟ ଆସିଯାଏ, ପାଣି ବୃଦ୍ଧି ହେଇଯାଏ। ସେ ସମ୍ମୁଖୀନ ପରିବାର, ଗୋଟେ ପରିବାରକୁ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି।
ଆଜ୍ଞା, ଆଉ ଯେତେବେଳେ ବି ସେ ଯୋଉ ମତେ ଯିଏ ନୋଳିଆ ଯିଏ ଆଣିଲେ, ସେ କହିଲେ କି ଏଇ ଝିଅଟି ଏତେ ତଳକୁ ଖସି ଯାଇଥିଲା, ଆକୁ ବଞ୍ଚେଇବା ମାନେ ସମ୍ଭବ ନଥିଲା। ତ ମୁଁ ସେତେବେଳେ, ତାପରେ ଆମେ ସମସ୍ତେ ପୁରା ପରିବାର ଆସିଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ ଆଉ ଖୁସିରେ ଘରକୁ ଫେରିଲୁ। ଆଉ ଏବେ ବି ମୋ ଗୋଟେ ଛୋଟ ପୁଅ ଅଛି, ତାର ହଠାତ୍ ଯେତେବେଳେ ଜ୍ୱର ହୁଏ ତା ମୁଣ୍ଡକୁ ଉଠିଯାଏ। ବହୁତ ଡକ୍ଟରଙ୍କ ପାଖକୁ ଗଲୁ। ସବୁବେଳେ ଜ୍ୱର ଆସିଲେ ମୋତେ ରାତି ଯାକ ନିଦ ହୁଏନି, କିନ୍ତୁ ମୋ ଶାଶୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗେଇଥାନ୍ତି ଘରେ। ମୁଁ ଯେତେବେଳେ ଘରେ କାମ କରୁଥାଏ, ଏପଟ ସେପଟ ହୁଏ, ଭଗବାନଙ୍କର ବିଷୟରେ ଶୁଣେ। ମୁଁ ଏଇ ପତିତପାବନଙ୍କଠୁ ତୁଳସୀ ନେଇକି ମୋ ପାଖରେ ରଖିଲି। ଯେତେବେଳେ ବି ତାକୁ ଜ୍ୱର ଆସେ, ମୁଁ ତାକୁ ସେଇ ତୁଳସୀ ଦେଇଦିଏ, ଔଷଧର ବି ଆବଶ୍ୟକତା ପଡ଼େନି। ଭଗବାନ ସେମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ମୋ ପରିବାର ଉପରେ ଆଶୀର୍ବାଦ ରଖିଥାନ୍ତୁ।
ବଡ଼ କଥା ହେଲା ବିଶ୍ୱାସ ଆସିବା ବଡ଼ କଥା। ତୁଳସୀ ପ୍ରତି ବିଶ୍ୱାସ ହଉ, ତୁଳସୀ ବୃକ୍ଷ ପ୍ରତି ବିଶ୍ୱାସ ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଠିକ ଆପଣଙ୍କର ସେଇ ଯୋଉ ସମୁଦ୍ରରେ ଘଟଣା ଘଟିଲା, ସେଇଠୁ ହିଁ ବିଶ୍ୱାସ ଆସେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ଭିତରେ କେତେ ସମୟ ଆପଣ ଦେଖନ୍ତି?
ସବୁବେଳେ ସବୁବେଳେ ମୋ ଶାଶୁ ଲଗେଇଥିବେ। ଆଉ ଟିଭି ଯଦି ମୁଁ କେବେ ବି ଭୁଲରେ ବନ୍ଦ କରିଦେଇଥିବି କି ମା ଶୋଇ ପଡ଼ିଛନ୍ତି, ସେ କହିବେ, କାହିଁ ବନ୍ଦ କଲୁ? ମୁଁ ଶୋଇନି, ମୁଁ ଦେଖୁଛି। ସେ ସବୁବେଳେ ଆମର ଲାଗିଥିବ ରାତି 10ଟା 11ଟା ପର୍ଯ୍ୟନ୍ତ। ସେ ଫୁଲ ମାଳ କରିବେ ଆମର ନୀଳକଣ୍ଠେଶ୍ୱର ମନ୍ଦିରରେ, ଗାଁ ମନ୍ଦିର ଅଛି, ତାଙ୍କ ପାଇଁ ସେ ସବୁବେଳେ ଫୁଲ ମାଳ କରନ୍ତି। ସେ ମାଳ କରୁଥିବେ, ଲଗେଇଥିବେ, ସେମିତି ଟିଭି ଚାଲିଥିବ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଅନେକ ଭକ୍ତ ଅଛନ୍ତି ଆହୁରି, ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ସେ ଅନୁଭବର କଥାକୁ ପ୍ରକାଶ କରିବେ, କ'ଣ ଘଟିଛି ଘଟଣା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଏ ଜଗତସିଂହପୁର ଜିଲ୍ଲାରୁ ବାଲିକୁଦା ବ୍ଲକର ଆମ୍ବଶାଳ ଗ୍ରାମରୁ ରୀତା ସ୍ୱାଇଁ ଆସିଅଛି।
ଅନୁଭୂତି କହିବେ? ସବୁ କହିଦେଲା ପରେ କେବଳ ବାକି ରହେ ଅନୁଭୂତି। କ'ଣ ଘଟିଲା ସେମିତି ଅଛି, ଅନୁଭବ କରିଛନ୍ତି, କହିଲେ।
ବଡ଼ ଅନୁଭୂତି ଅଛି। ମୁଁ ଆମେ ଦୁଇ ଭଉଣୀ। ମୋର ବଡ଼ ଭଉଣୀର ହଠାତ୍ ଏଇ 2025 ମସିହା ଏପ୍ରିଲ ମାସ 29 ତାରିଖ ହଠାତ୍ ଜଣାପଡ଼ିଲା ଯେ ତା ବ୍ରେନ୍ ଟ୍ୟୁମର୍ ହେଇଛି। ତାପରେ ଆମେ ଯେତେବେଳେ ଜାଣିଲୁ, ଆମକୁ ଫୋନ୍ ଆସିଲା। ଆମେ ହାଇଦ୍ରାବାଦରେ ରହୁ, ଆମ ବଡ଼ ଭିଣେଇ ବି ହାଇଦ୍ରାବାଦରେ ଜବ୍ କରନ୍ତି। ତାପରେ ଆମେ ବି, ମୋ ସ୍ୱାମୀ ବି ହାଇଦ୍ରାବାଦରେ ଜବ୍ କରନ୍ତି। ଯେତେବେଳେ ଭଉଣୀ କଲ୍ କଲେ, ଭଉଣୀ କଟକରେ ରୁହନ୍ତି, ଯେତେବେଳେ କଲ୍ କଲେ ଯେ ବ୍ରେନ୍ ଟ୍ୟୁମର୍ ହେଇଛି, ଆମକୁ ମାନେ ଏତେ ମାନେ ଝଟକା ଲାଗିଲା, ମାନେ ଏତେ ଦୁଃଖ ଲାଗିଲା, ମାନେ କହିବା କଥା ନାହିଁ। ମୁଁ ଠାକୁରଙ୍କୁ ଡାକିଲି ଯେ ଭଗବାନ, ମୋ ଭଉଣୀ ଭିଣେଇ ତ ମାନେ ଠାକୁରଙ୍କର ବହୁତ ବଡ଼ ଭକ୍ତ। ମାସକୁ 15 ଦିନ ଯେତେବେଳେ ଇଚ୍ଛା ହେବ ସେତେବେଳେ ଆସନ୍ତି, ଠାକୁର ଦର୍ଶନ କରନ୍ତି। ଯେଉଁ କାମ କଲା ପୂର୍ବରୁ ବି ପ୍ରଥମେ ଯେଉଁ କାମ କରନ୍ତି, ଆଗ ଠାକୁରଙ୍କୁ ଡାକନ୍ତି, ତାପରେ ସେ କାମ ଆରମ୍ଭ କରନ୍ତି। କାହିଁକି ଏମିତି ମୋ ଭଉଣୀକୁ ଏମିତି ଗୋଟେ ବଡ଼ ଦୁଃଖ ଦେଲ? ଠାକୁରଙ୍କୁ କହିକି କହିକି ଡାକିକିରି ଜଣେଇଲି। ତାପରେ 29 ତାରିଖରେ ବ୍ରେନ୍ ଟ୍ୟୁମର୍ ଜଣାପଡ଼ିଲା। 30 ତାରିଖରେ ଆମେ ତାକୁ ଫ୍ଲାଇଟ୍ ଟିକେଟ୍ କରି ସାଙ୍ଗେ ସାଙ୍ଗେ ହାଇଦ୍ରାବାଦ ଡକେଇଲୁ। ହାଇଦ୍ରାବାଦ ଡକେଇଲା ପରେ 31 ତାରିଖରେ ହସ୍ପିଟାଲ ନେଇ ତାକୁ ଆଡ଼ମିସନ୍ କଲୁ। ଏଇ ଏପ୍ରିଲ ତାରିଖ, ଆଜକୁ ବର୍ଷେ ହେଇଗଲା। 1 ତାରିଖରେ, 1 ତାରିଖ, ଏପ୍ରିଲ 1 ତାରିଖ ଦିନ ତାର ଅପରେସନ୍ ହେଲା ହାଇଦ୍ରାବାଦରେ AIG ହସ୍ପିଟାଲରେ। ଅପରେସନ୍ ହେବା ପୂର୍ବରୁ ଯେତେବେଳେ ଓଟିକି ଗଲା, ଆମ ବଡ଼ ଭିଣେଇ ମୋତେ କହିଲେ ଯେ ରୀତା, ତୁ ଦେଇ ଓଟିକି ଯିବା ପୂର୍ବରୁ ତୁ ଆସି ଥରେ ଟିକେ ଦେଖିଯିବୁ। ତାପରେ ମୁଁ ରୁମ୍ରେ ଥାଏ, ମୁଁ ଠାକୁର ପୂଜା କରୁଥାଏ। ମୁଁ କହିଲି, ହଁ ଭାଇ, ମୁଁ ଠାକୁର ପୂଜି ସାଙ୍ଗେ ସାଙ୍ଗେ ଯାଉଛି। ତାପରେ ଠାକୁର ପୂଜିଲି, ଠାକୁରଙ୍କୁ ଡାକୁଥାଏ, ଭଗବାନ, ମୋ ଦେଇର ଟିକେ ଭଲରେ ଭଲରେ ଅପରେସନ୍ ହେଇଯାଉ। ତାପରେ ଠାକୁର ତ ଜଗତର ନାଥ, ଜଗନ୍ନାଥ ସବୁଠୁ ବଡ଼ ଠାକୁର, ଦ୍ୱିତୀୟ ଠାକୁର ହେଲେ ଡକ୍ଟର। ମୁଁ ଠାକୁରଙ୍କୁ ଡାକୁଥାଏ ଏତିକି ଯେ ଡକ୍ଟର ଅପରେସନ୍ କଲା ପୂର୍ବରୁ ଯେମିତି ଠାକୁର ତା ପାଖରେ, ମୁଣ୍ଡ ପାଖରେ ଥାଆନ୍ତୁ, ସବୁ ପରାମର୍ଶ ଟିକେ ଟିକେ ଦିଅନ୍ତୁ କି ଏମିତି ହଉ, ସେମିତି ହଉ, ଟିକେ ଭଲରେ ଭଲରେ ଅପରେସନ୍ ହଉ। ତାପରେ ଏତିକି ଡାକିଲା ବେଳକୁ ଠାକୁରଙ୍କ ମୁଣ୍ଡରୁ ଗୋଟେ ଫୁଲ ଖସିଲା। ଫୁଲ ଖସିଲା, ଯାହା ହଉ ମୋ ମନ ଟିକେ ମାନେ ଏତେ ବିଶ୍ୱାସ ଆସିଲା, ଏତେ ଖୁସି ହେଇଗଲି। ମୁଁ ସେଇ ଫୁଲଟାକୁ ନେଇକିରି ହସ୍ପିଟାଲ ଗଲି। ହସ୍ପିଟାଲ ଗଲା ପହଞ୍ଚିବା ପୂର୍ବରୁ ଦେଇ ଆମର ଓଟି ଭିତରକୁ ଚାଲିଗଲାଣି। ଭାଇ କହିଲେ, ତୁ ମୁଁ ଏତେବେଳୁ ଫୋନ୍ କଲି, ତୁ ଆସିଲୁନି, ଲେଟ୍ ହେଇଗଲା, ଆଉ ତୁ ଦେଇକି ଆଉ ଦେଖିପାରିଲୁନି। ଏତିକି କହିଛି। ମୁଁ କହିଲି, ଭଗବାନ, ମୁଁ ଠାକୁର ମାନେ ଏତେ ଡାକିକିରି ଗଲି, ଦେଇକି ଟିକେ ଦେଖିପାରିବିନି? ଆଉ ଶେଷ ଥର ପାଇଁ ଟିକେ ଦେଖିଥାନ୍ତି, ଅପରେସନ୍ ହେବା ପୂର୍ବରୁ ଟିକେ ଦେଖିଥାନ୍ତି। ଏତିକି କହି ମାନେ ଠାକୁରଙ୍କୁ ଡାକୁଛି, ସେ ଡକ୍ଟର ପୁଣି ଆସିକି କବାଟ ଖୋଲି କହିଲେ ଯେ ଆଉ କିଏ ଆସିବ ଦେଖିବା ପାଇଁ ଅଛ, ମାନେ ଦେଖିବେ। ଠାକୁରଙ୍କୁ ମାନେ ଏତିକି ଅଶେଷ ଡାକ ଏମିତି ଶୁଣିଲେ ମୋତେ ଏତେ ଖୁସି ଲାଗିଲା। ମୁଁ ଓଟି ଭିତରକୁ ଗଲି, ଦେଇକି ଦେଖିଲି, ଦେଇ ମାନେ ଶୋଇଥାଏ, ସେ ଯେଉଁ ବେଡ଼୍ରେ ଯିବେ ଶୋଇଥାଏ। ମୁଁ ସେ ଫୁଲଟା ନେଇ ତା କାନକୁ କତିରେ ରଖିଲି, ସେ ମୁଣ୍ଡ ପାଖରେ ରଖିଲି, ନିର୍ମାଲ୍ୟ ବି ତା ପାଟିରେ ଦେଇକିରି ମାନେ ଓଟି ଭିତରକୁ ଗଲେ। ଓଟି ଭିତରକୁ ଗଲା ପରେ ଅପରେସନ୍ ଯାହା ହଉ ଭଲରେ ଭଲରେ ହେଇଗଲା। ତାପରେ ଯେତେବେଳେ ଆଇସିୟୁରେ 2 ଦିନ ରହିଲା, ଆଇସିୟୁରୁ ଆସିଲା ପୂର୍ବରୁ ଯେତେବେଳେ ହୋସ୍ ଆସେ, ଠାକୁରଙ୍କ ଆଗ ଆମେ କହିଲୁ, ଦେଇ ଆମକୁ ଚିହ୍ନି ପାରୁଛୁ ନା? ଜୟ ଜଗନ୍ନାଥ, ହାତ ଟେକି ଦେଇ ଜୟ ଜଗନ୍ନାଥ, ଏମିତି ମାନେ ହୋସ୍ରେ ଆସିଗଲା ପୂର୍ବରୁ ଜୟ ଜଗନ୍ନାଥ କହିଲା। ତାର ଆହୁରି ବି ଖୁସି ଲାଗିଲା ଯେ ମାନେ ଆଇସିୟୁ ଭିତରେ ଥାଇ ବି ତା ହୋସ୍ ଯେତେବେଳେ ଆସିଲା, ସେ ଜୟ ଜଗନ୍ନାଥଙ୍କୁ ଡାକିଲା। ଆଠୁ ବଡ଼ ଖୁସି ଖବର ଆଉ କ'ଣ ଅଛି? ଯାହା ହଉ ଆମେ ଭାବିଲୁ ଯେ ମାନେ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଲେ କିଛିଟା ମାନେ ଡିଫେକ୍ଟ ରହିଯାଏ, ସାଇଟ୍ ଡିଫେକ୍ଟ ରୁହେ, କିଛି ମନେ ପଡ଼େନି, ଭୁଲି ଯାଆନ୍ତି। ଯାହା ହଉ ମୁଁ ଦେଇକି ମାନେ ଠାକୁରଙ୍କୁ ଏତିକି ଏତିକି ଅଶେଷ ଧନ୍ୟବାଦ। ମୁଁ ଦେଇ ଠାକୁରଙ୍କ ନାଁ ଧରିକିରି ଫାଷ୍ଟ ଠାକୁରଙ୍କ ନାଁ ଧରିଲେ, ଏତିକି ଖୁସି ଲାଗିଲା।
ବଡ଼ ବିପଦ କଥାଟେ ଆପଣ କହିଲେ, ଅନୁଭବ କରିଛନ୍ତି। ଘର ଭିତରେ ଯାହାର କିଛି ଘଟିଗଲେ ସମସ୍ତେ ବିଶ୍ୱାସ କରିଯାଆନ୍ତି ଜଗନ୍ନାଥଙ୍କୁ ଏବଂ ସମସ୍ତେ ଡାକନ୍ତି ଜଗନ୍ନାଥଙ୍କୁ। ଦେଇର ଏ ପ୍ରକାର ବିପଦ ବେଳେ ଆପଣ ଆହୁରି ଆପଣଙ୍କର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଆସିଥିବ ସେଇ ଦିନଠୁ ଯେ ସମସ୍ତେ ସପରିବାର ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖ। ମୁଁ ହାଇଦ୍ରାବାଦରେ ରୁହେ। ମୁଁ ଏ ମୋବାଇଲ ଦ୍ୱାରା ସବୁବେଳେ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ସକାଳ ଆଳତି ସବୁବେଳେ ଦେଖେ। ଆଜିକି ବର୍ଷେ ହେଇଗଲା ଅପରେସନ୍। ଆମ ଦେଇଘରେ ଆମେ ସବୁ ଆଜି ଆସିଛୁ ଠାକୁର ଦର୍ଶନ କରିବାକୁ। ଏବେ ବି ଦେଇ ଆମର ଏଇଠି ଅଛନ୍ତି, ବସିଛନ୍ତି। ଆଉ ମୁଁ ଏଇଠି ଠାକୁରଙ୍କୁ ଡାକୁଥିଲି, ମୁଁ କହିଲି ମୋର ଅନୁଭୂତି କିଛି କହିବି।
କହିଲେ ତ ଅନୁଭୂତି, ଆଉ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ତାଙ୍କରି ଅନୁଭବର କଥାରେ ଆମେ ଅନୁଭବ କରିବା ମହାପ୍ରଭୁଙ୍କୁ। ଆସନ୍ତୁ, ଏଇଠି ଏଇଠି। ନା କ'ଣ କୁହନ୍ତୁ?
ବାସନ୍ତୀ ପାତ୍ର।
ପଛୁଆ କାହିଁ ଯାଉଛନ୍ତି? ଆଗ ସେଇଠି ଠିଆ ହେବେ, ଆଉ ଯିବେନି, ଆଗ ପଛ ହେବେନି। ନା କହିଲେ?
ବାସନ୍ତୀ ପାତ୍ର।
ଘର କୋଉଠି?
ଘର କେଉଁଝର।
କୁହନ୍ତୁ ମା ଆପଣଙ୍କର।
ଜିଲ୍ଲା କେଉଁଝର, ଘର ହାତ।
ହଉ, ଅନୁଭୂତି କ'ଣ କୁହ?
ମୁଁ ଯେତିକି କଷ୍ଟ ପାଇଛି ଜଗତ ସେତିକି କଷ୍ଟ ନ ପାଉନ୍ତୁ, ମୋ ଭଳିଆ କଷ୍ଟ ଜଗତ ନ ପାଉନ୍ତୁ। କହିନେ କହିପାରିବିନି, ଏତେ କାନ୍ଦ ଉଠେ। ପୁଅ ଝିଅ ଦୁଇଟା ମୋର ପାଗଳ। ଶାନ୍ତିରେ ମୁଁ ଖାଇପାରେ ନାହିଁ, ଶାନ୍ତିରେ ମୁଁ ରହିପାରେ, ଶାନ୍ତିରେ ବି ମୁଁ ଶୋଇପାରେ ନାହିଁ। ବହୁତ କଷ୍ଟ ହେ ପୁଅ ଝିଅ ନାଇଁ କହିଲେ। ଗୋଟେ ବରଷ 108 ପାଣି ସୂର୍ଯ୍ୟ ଉଦୟ ହେଇନଥିବେ ମୁଁ ଗାଧି। ଗୋଟେ ସାଧକ କହିଲେ, ନାଳି ସାଧକ ହେଲେ, ମା ତୁ ସୂର୍ଯ୍ୟ ଉଦୟ ହେଇନଥିବ 108 ପାଣି ସୂର୍ଯ୍ୟ ଦେବତାକୁ ଟେକିବୁ, ସୂର୍ଯ୍ୟ ଉଦୟ ହେଇନଥିବ ଗାଧେଇକି ରାତିରୁ ବ୍ରାହ୍ମୀ ସ୍ନାନ କରେ। ଗୋଟେ ବରଷ 12ଟା ବେଳେ ମୁଁ ଯାଇକି ଫେରେ ଏ ଯେଉଁ ସେଇ 108 ପାଣି ଢାଳିମି ଗାଧେଇ ମୁଣ୍ଡ ଧୋଇକି, ଫେରେ ସଞ୍ଜ ସୂର୍ଯ୍ୟ ଥିବେ 108 ପାଣି ମୁଁ ଢାଳେ। ଢାଳିକି ବହୁତ କଷ୍ଟ ପୁଅ ଝିଅଙ୍କ ନାଗି କରେ। ସବୁ ମେଡ଼ିକାଲ ଡାକ୍ତରଖାନା ସବୁଆଡ଼େ ଦେନି, ପୁଅ ଝିଅ କଥା ମାନିବେ ନାହିଁ। ଶାନ୍ତିରେ ଖାଇପାରିବି ନାହିଁ, ଶାନ୍ତିରେ ଶୋଇପାରିବି ନାହିଁ, ଶାନ୍ତିରେ ବି ମୁଁ ରହିପାରେ ନାହିଁ। ଏତେ ଦୁଃଖ ପାଇଛି, ମୋ ପରି ଦୁଃଖ
ଦି ଜଣଙ୍କର କ'ଣ ହେଇଥିଲା? ପୁଅ ଝିଅ ଦି ଜଣଙ୍କର କ'ଣ ହେଇଥିଲା?
ତାଙ୍କ ମୁଣ୍ଡ ଦୋଷ ପା, ମୁଣ୍ଡ ଖରାପ। ଏଇ ପ୍ରଭୁଙ୍କୁ ଜଗନ୍ନାଥ କତିକି ଆସିବାରେ 3-4 ଥର ଆଇନିନି, ସେ ତାଙ୍କ ଟିକେ ପରିବର୍ତ୍ତନ ହେଇଚିନି ଏ ପୁଅ ଝିଅ।
କେତେ ବର୍ଷ ହେଲା ପରିବର୍ତ୍ତନ ହେଲା?
ପରିବର୍ତ୍ତନ ହେଲେନି ଏ 10-12 ବର୍ଷ ହେଲା।
10-12 ବର୍ଷ ହେଲାଣି ପରିବର୍ତ୍ତନ। ସେ ପ୍ରକାର ଆଉ ଆପଣଙ୍କୁ ଭୟ ନାହିଁ କି ସେ ପ୍ରକାର ଆଉ ଆପଣଙ୍କର ଅଶାନ୍ତିରେ ରହୁନା?
ରହୁଚିନି, କଥା ବୋଲରେ ରହୁଚିନି, କଥା ବୋଲରେ ରହୁଚିନି। ମୁଁ ଏଇଆ କହୁଛି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସଦାବେଳେ, ଆମର ତାଙ୍କ ବିନା କିଛି ନାହିଁ। ଗୋଟେ ଘର କରିଛୁ, ଏ ଜଗନ୍ନାଥଙ୍କ ଆସିଛି, ଜଗନ୍ନାଥ ମୂର୍ତ୍ତି ନେଇକି।
ଘର ଦ୍ୱାର ସବୁକିଛି ପ୍ରଭୁଙ୍କ ଦୟାରୁ ହିଁ ମିଳେ। ଆପଣ ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କ ପ୍ରତି ସମର୍ପିତ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋର ନାହିଁ।
ଏ ଭକ୍ତ ଯେତେବେଳେ ତାଙ୍କର କଥାକୁ ଯାଆନ୍ତି ବା ତାଙ୍କର ଅନୁଭୂତିକି ଯାଆନ୍ତି, ଅନେକ ଦୁଃଖ ଭିତରେ ବି ଯେଉଁ କଥାଟି ମା କହିଲେ, ଅନେକ ଦୁଃଖ କହିହେବନି। ଦୁଇଟି ପୁଅ ଝିଅ ଯଦି ପାଗଳ ଭାରସାମ୍ୟ ହରେଇବେ, କେଉଁ ମା ଶାନ୍ତିରେ ରହିବ ନା, ଶାନ୍ତିରେ ଖାଇବ ନା, ଶାନ୍ତିରେ ଶୋଇବ ନା? ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବ୍ରଜ ସୁନ୍ଦର ନାୟକ, ନୂଆପଡ଼ା ଜିଲ୍ଲା ଡୁଙ୍ଗରିପାଲୁ ଆସିଛି ସାର୍।
ନୂଆପଡ଼ା ନାଇଁ? କୁହନ୍ତୁ ଆପଣଙ୍କର ଅନୁଭୂତିରେ କେମିତି ପ୍ରଭୁଙ୍କୁ ପାଇଲେ, ସେ ଆଶୀର୍ବାଦର ଦିନ କ'ଣ ଥିଲା?
ଅନୁଭୂତି ଆଜ୍ଞା, ଗଲା ମାର୍ଚ୍ଚ ମାସେ ଆଜ୍ଞା ଏ ପୁରୀର ପଣ୍ଡା ଘରେ ଆଜ୍ଞା ପ୍ରତିଆରି ଘରେ ମୋତେ ତାଙ୍କର ଝିଅ ବାହାଘର ନିମନ୍ତ୍ରଣ କରିଥିଲେ। କିନ୍ତୁ ମୁଁ ଟିକେଟଟା କରିଥିଲି ସାର୍, ଆରୁ ଆସିବା ପାଇଁ ଟ୍ରେନ୍ରୁ ଷ୍ଟେସନକୁ ଆସିଲି। ତାପରେ ଟିକେ ମୁଣ୍ଡ ବୁଲେଇଲା, ବୁଝିଲେ କିନି। ତାପରେ ମୁଁ ଭାବିଲି ଆଉ ଏଇଟା ଯାଇପାରିବିନି। ତାପରେ ପୁଣି ମୋର ସାଙ୍ଗ ଜଣେ କହିଲେ ଯେ ଚାଲ ମୁଁ ଯିବି ମୋ ସାଙ୍ଗରେ, ତୁମେ ଚାଲ ବୋଲି କହିଲେ। ତାପରେ ମୁଁ ପୁଣି ଟ୍ରେନ୍ରେ ଚଢ଼ିଲି, କଣ୍ଟାମାଞ୍ଜି ଷ୍ଟେସନ ଆସିଛି, ମୋତେ ଭଲ ଲାଗିଲାନି, ପୁଣି ଘରକୁ ଫେରି ଆସିଲି। ଭଗବାନଙ୍କ ଦୟା ମୋ ପାଖରେ ନଥିଲା, ଆଉ ଜଗନ୍ନାଥଙ୍କ ଡୋରି ନହେବା ଯାଏଁ କିଏ ଏଠିକି ଆସିପାରିବନି। ଆରୁ ଆମେ ପ୍ରତିଦିନ ତାମାନେ ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ପ୍ରୋଗ୍ରାମ ଦେଖୁଛୁ।
ସେଇଟା କହିବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଇଏ ଦେଖନ୍ତୁ, କହିବେ ଅନୁଭୂତିଟା କ'ଣ ହେଲା, ସେଇଟା ଅଧା ଅଧା ରହିଗଲା ବୋଲି ସାମ୍ନା କରୁନାହାନ୍ତି। ଆପଣ ଯାହା କହିବେ ଭକ୍ତ, ହଁ ମୁଁ ଶୁଣୁଛି ପରା, ମୁଁ ଶୁଣୁଛି, ଭକ୍ତମାନେ ଶୁଣୁଛନ୍ତି। କ'ଣ ହେଲା ତାପରେ?
ତାପରେ କ'ଣ ହେଲା ସାର୍ ନା, ମୁଁ ଘରକୁ ପଳେଇ ଆସିଲି ସାର୍। ଆଉ ପୁଣି ଥରେ ଆଜ୍ଞା ପୁଣି ଜଗନ୍ନାଥଙ୍କର ପୁଣି ଟିକେଟ୍ କଲି, ଆଉ ଆଜି ଆସିକି ଭଗବାନଙ୍କୁ ଦର୍ଶନ କରିଛି।
ହଉ, ଅନୁଭୂତି ସେତେ ଦୃଢ଼ ନଥିଲେ ମଧ୍ୟ
ଡୋରି ନଥିଲେ ଆଜ୍ଞା କିଏ ଆସିପାରିବନି ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ସାର୍ ସବୁ ପ୍ରତିଦିନ ଆଜ୍ଞା, ମୋର ପରିବାର ସବୁ ଦେଖନ୍ତି ସାର୍, ପ୍ରତିଦିନ ସବୁ ଦେଖନ୍ତି।
ଧନ୍ୟବାଦ ଦେବା ଆପଣଙ୍କୁ, ସେମିତି ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ ଜଣଙ୍କୁ ଡାକିବା, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ରବୀନ୍ଦ୍ର ପାତ୍ର, ଘର ବାଲେଶ୍ୱର ବାହାନଗା ଗୋପାଳପୁର।
ଆଉ ଥରେ ଆଉ ଟିକେ ଠିଆ ହେବ। ହଁ, ଏମିତି କୀର୍ତ୍ତନ ଚାଲିଛି କି?
ଆଜ୍ଞା ହଁ, ଭଜନ କୀର୍ତ୍ତନ ଘରେ କେତେବେଳେ କେତେବେଳେ କରେ, ଯାଇକି ଗାଇବା ପାଇଁ ଯାଏ।
ସାମ୍ନା କରନା। ଅନୁଭୂତିଟା କ'ଣ ହେଲା ଆଜି ସେ ଭକ୍ତଙ୍କୁ କହିକି ତାଙ୍କର ଭକ୍ତିର ବିଶ୍ୱାସକୁ ଆପଣ?
ଆଜି ଅନୁଭୂତି ମୋର ଯେ 3 ମାସ ମୁଁ ଘରେ, ମୋତେ ଏମିତି ଜ୍ୱର ହେଲା। ଜ୍ୱର ହେଲା ପରେ ଯେତେ ମେଡ଼ିସିନ ଖାଇଲି, ମେଡ଼ିକାଲ ଗଲି, ମୋର କିଛି ଭଲ ହେଲାନି। ଦିନେ ଏମିତି ଶୋଇଛି, ମୋ ବିଛଣାରୁ ଉଠିପାରେ। ମୋ ନାତି ଯାଇଥିଲା ସ୍କୁଲ, ଯାଇଥିଲା ସ୍କୁଲ, ଆସିକି କହିଲା, ଜେଜେ ତମେ ଶୋଇଛ କାହିଁକି? ମୁଁ କହିଲି, ମୁଁ ଉଠି ପାରୁନି, ମୋତେ ଟିକେ କାହ୍ନା ଧୋନି ବେ, ମୁଁ ଟିକେ ବାହାରକୁ ଯିବି ଏକ କରିବା ପାଇଁ। ଯେ ମୋତେ ଧୋଇଲା, କହିଲା, ଜେଜେ ତୁମେ ଚାଲ ମୋ ସାଇକେଲ, ମୁଁ ତୁମକୁ ମେଡ଼ିକାଲ ନେଇଯିବି। ତେଣୁ ମୁଁ କହିଲି, ତୁ ନେଇଯିବୁ ନା ମୋତେ? ନା ହଁ। ଯେ ମେଡ଼ିକାଲ ଗନି, ମେଡ଼ିକାଲ ବ୍ଲଡ଼ ଟେଷ୍ଟ କରିମି, ଆଉ ସେଦିନ ବ୍ଲଡ଼ ଟେଷ୍ଟଟା ବନ୍ଦ, ଡକ୍ଟର ନାହିଁ। ପୁଣି ପ୍ରାଇଭେଟରେ ଦେଖେଇଲି, ଦେଖେଇଲା ପରେ ଟାଇଫଏଡ଼୍ ମୋତେ ହେଇଗଲା। ଟାଇଫଏଡ଼୍ରେ ସେତେବେଳେ ପଇସା ମୁଁ 4-5 ହଜାର ଟଙ୍କା ମୁଁ ଖର୍ଚ୍ଚ କରିସାରିଲି ଆଜ୍ଞା, ଭଲ ହେଲାନି। ମୁଁ କହିଲି, କାହ୍ନା ପଇସା ନାହିଁ, କ'ଣ କରିବା? କହିଲା, ଠିକ୍ ଅଛି ଜେଜେ, ତୁମେ ଥାଅ, ମୁଁ ଯାଉଛି ଜେଜେମା କତିରୁ ପଇସା ଘିନିକି ଆସେ। ଯାଇକି ତା ଜେଜେମା କତିରୁ ପଇସା ଆଣିଲା, ସେଠି ବ୍ଲଡ଼ ଟେଷ୍ଟ ପଇସା ଦେନି, ଡକ୍ଟର ଦେଖେଇନି, ଦେଖେଇକି ମେଡ଼ିସିନ ଆଣି, ମେଡ଼ିସିନ ଆଣିକି ଖାଇନି। ଖାଇଲା ପରେ ଟିକେ ଟିକେ ଭଲ ହେଲା। ଦିନେ ରାତିରେ ମୁଁ ଶୋଇଛି, ମୋତେ ଆସି ମାନେ କୃଷ୍ଣ ରୂପରେ ଜଗା ବଇଁଶୀ ଧରିଛନ୍ତି, ମୋ ମୁଣ୍ଡରେ ହାତ ବୁଲେଇ କହୁଛି, ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ତ ପଛରେ ଅଛି, ତୁ ଥରେ ଯା ମୋ ବଡ଼ ଦାଣ୍ଡରେ, ତୁ ବୁଲିକି ଆ, ମୋ ମନ୍ଦିରରେ ମୁଣ୍ଡିଆ ମାରିକି ତୁ ଆ, ତୋର କିଛି ହେବନି, ତୋର ଭଲ ହେଇଯିବ ଆଜ୍ଞା। ଦେଇକି ମୋତେ କହିଲା, ତୁ ବାହାରି ପଡ଼ ମୋ ସାଙ୍ଗରେ, ମୁଁ ତୋତେ ନେଇକି ଯିବି। ମୁଁ କହିଲି, ପ୍ରଭୁ ମୋ କତିରେ ତ ଟଙ୍କାଟେ ପଇସା ନେଇ, ସ୍ୱପ୍ନରେ ମୁଁ କହୁଛି, ଟଙ୍କାଟେ ପଇସା ନେଇ ମୁଁ ଯିବି କେମିତି? କହିଲା, ହଁ ପଇସା ନାହିଁ କ'ଣ, ମୁଁ ତ ତୋତେ ନେଇଯିବି, ରାସ୍ତା ଦେଖିଦେବି, ତୁ ଯିବୁ। ଆଉ ଏମିତି କହିକି ସେ ଆଗରେ ବାହାରିଲେ, ମୁଁ ତାଙ୍କ ପଛରେ ରହିନି, ମୋ ପଛକୁ ରହିଗଲେ, ମୋ ଗୋଡ଼ରେ ନୂପୁର ବାନ୍ଧି ଦେଇଚିନି। କହିଲା, ତୁ ନାଚି ନାଚି ଯିବୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ। ମୁଁ ନାଚି ନାଚି ଯାଉଛି, ତାପରେ ଚାହିଁଦେଲା ବେଳକୁ ସିଏ ଚାଲିଗଲେ, ମୋ ନାଚ ବନ୍ଦ ହେଇଗଲା, ମୋ ନିଦ ଭାଙ୍ଗିଗଲା ଆଜ୍ଞା। ସେଇଠୁ ମୁଁ ସବୁବେଳେ ଚିନ୍ତା ରହିନି, ମୁଁ କେବେ ଯିବି, ଯାଇକି କାଳିଆଙ୍କୁ ଟିକେ ଦର୍ଶନ କରିବି ଟିକେ।
ଆପଣ କୃଷ୍ଣଙ୍କୁ ଆପଣଙ୍କର ବେଶୀ ଭଲ ପାଆନ୍ତି କୃଷ୍ଣଙ୍କୁ?
ମୁଁ ଆଜ୍ଞା କୃଷ୍ଣ ଭକ୍ତି, ମୁଁ ସବୁବେଳେ ରାମକୁ କୃଷ୍ଣଙ୍କୁ ସବୁବେଳେ ମୁଁ ଡାକେ ଆଜ୍ଞା। ସେଥିପାଇଁ ମୋତେ ଜଗନ୍ନାଥ।
ରାମକୃଷ୍ଣଙ୍କୁ ଡାକନ୍ତି, ପୁଣି ଯେତେବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତି ତାଙ୍କ ଭିତରେ କ'ଣ ସେ ଅନୁଭବ ଆସେ?
ଆସେ, ଆସେ। ମୁଁ ରାମକୃଷ୍ଣଙ୍କୁ ଡାକେ, ଜୟ ଜଗନ୍ନାଥ ବି ଡାକିକି ଶୁଏ ସବୁବେଳେ। ବିଛଣାରୁ ଉଠିକି ଆଗେ ତାଙ୍କ ତିନି ଜଣଙ୍କ ଭଜନ କରିକି ମୁଁ ଆଜ୍ଞା ମୁଁ ବିଛଣାରୁ ଉଠିକି ମୁହଁ ଧୋଇକି ଯୁଆଡ଼େ ମୋ କର୍ମ କରିବା ପାଇଁ ମୁଁ ଯାଏ ସବୁଦିନ ପାଇଁ।
ଜୟ ଜଗନ୍ନାଥ ଟିଭି ଦିନ ସାରା କେତେବେଳେ ଦେଖନ୍ତି?
ଆଜ୍ଞା ସେଇ ଟିଭିଟା ଖରାପ ହେଲା ପାଖରୁ ଆମର ସେ ନାତିର ଗୋଟେ ପୁଅର ଅଛି ଗୋଟେ ମୋବାଇଲ, ସେ ମୋବାଇଲରେ ସନ୍ଧ୍ୟାବେଳେ ମୁଁ ଯେଉଁଠୁ ଆସେ ମୋ ନାତି ଆଣି ପହଞ୍ଚିବ, ଜେଜେ ଟିକେ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖ।
ଭଲ ଜେଜେଟିଏ ଅଛି ଆଉ ଭଲ ନାତିଟିଏ ବି ଅଛି। ନାଇଁ, ମୋବାଇଲ ଦେଇ ଦେଉଛି।
ସେ ନ ଦେଖିଲେ ମୋତେ ଭାରି ସେ ବ୍ୟସ୍ତ ହେଉଥିବ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବର କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି, ପରିଚୟ ଦିଅନ୍ତୁ।
ଜଗନ୍ନାଥ। ଶୁକ୍ଳାମ୍ବରଂ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଜୟ।
ଯିବା, ଆପଣଙ୍କ ନାଁ କହିବେ? ହାତ ତଳକୁ କରି ଠିଆ ହୁଅନ୍ତୁ, ଭଲ ଲାଗିବ।
କ୍ଷେତ୍ରବାସୀ ବେହେରା, ଭୁବନେଶ୍ୱର ନୟାପଲ୍ଲୀ।
କୁହନ୍ତୁ, ଆପଣଙ୍କର ଭୁବନେଶ୍ୱରରୁ ଆସିଛନ୍ତି, ନିଜ ଘର ଭୁବନେଶ୍ୱର?
ଆଜ୍ଞା, ପପର ଘର ହେଉଛି ନୟାପଲ୍ଲୀ କଳିଙ୍ଗ ଷ୍ଟାଡିୟମ।
ଆଉ ତାହେଲେ ଅନୁଭୂତିଟି କ'ଣ ହେଲା, କେବେ ହେଲା ସେ ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ପାଦେ ପାଦେ ଅଛି, ତଥାପି ମୁଁ ଯୋଡ଼ିଏ ଅନୁଭୂତି କହିବି।
ଆଗ ଗୋଟିଏ କୁହନ୍ତୁ।
ଆଜ୍ଞା।
ଯୋଡ଼ିଏ ନେଇକି ଆସିଛନ୍ତି, ଗୋଟିଏ ଆଗ ଭକ୍ତଙ୍କୁ ଭଲ ଲାଗିଲେ ଆଉ ଗୋଟିଏ କହିବେ, ନହେଲେ ଧନ୍ୟବାଦ ଟିକେ ମୁଁ ରଖିଛି ଆଗରୁ ହାତରେ, ସାଙ୍ଗେ ସାଙ୍ଗେ ଦେଇଦେବି।
ଆମର 2005 ମସିହା ଜୁଲାଇ 8 ତାରିଖ ଶ୍ରୀଗୁଣ୍ଡିଚା ପଡ଼ିଥିଲା। ଆମେ ମୁଁ ଆଉ ଜଣେ ସାଙ୍ଗ ମିଶିକି ମୋଟର ସାଇକେଲ ଆସିଥିଲୁ ତାଙ୍କ ଫ୍ୟାମିଲି ଧରିକି। ବ୍ରହ୍ମଗିରିରୁ ଫେରିକି ମାଉସୀ ମା ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିକି ଫେରିଲୁ, ଫେରୁଥିଲୁ ଭୁବନେଶ୍ୱର ଗାଁକୁ। ସେ ବ୍ରହ୍ମଗିରି ଯାଇଥିଲୁ ଅଲାରନାଥ, ତାପରେ ଆସିକି ମା ଏଠି ପ୍ରଭୁଙ୍କ ଦର୍ଶନ କରିକି ଫେରୁଥିଲୁ ଘରକୁ। ଆମର ମଙ୍ଗଳପୁର ମଧୁବନ ଢାବା, ସିଙ୍ଗିଲି ରାସ୍ତା, ସେତେବେଳେ ଡବଲ ରାସ୍ତା ହେଇନଥିଲା। ହଠାତ୍ ଗୋଟେ କୁକୁର କୋଉଠି ଝିପି ଝିପି ବର୍ଷା ହେଉଛି, ହଠାତ୍ ଗୋଟେ କୁକୁର କୋଉଠି ଥିଲା ଆସିକି ପଶିଗଲା, ଆଗ ଚକାରେ ମାଡ଼ ହେଲା। ମାଡ଼ ହେଲା ଯେମିତି ଝିଅ ଆଉ ସ୍ତ୍ରୀ ମୁଁ ସେ ପ୍ରଭୁଙ୍କ ଆଶୀର୍ବାଦରୁ କେମିତି ବାଁ ପଟକୁ ପଡ଼ିଲୁ, ମରମ ଉପରେ ଯାଇ ପଡ଼ିଲୁ, କିନ୍ତୁ ରାଇଟ୍ ସାଇଡ଼୍ ପଡ଼ିନୁ। ରାଇଟ୍ ସାଇଡ଼୍ ପଡ଼ିଥିଲେ କ'ଣ ହେଇଥାନ୍ତା? ଗାଡ଼ି ଯେଉଁ ପ୍ରକାର ସିଙ୍ଗିଲି ରାସ୍ତାକୁ ମାନେ ସିଆଡ଼ୁ ଯେତିକି ଆସୁଛି ଇଆଡ଼ୁ ସେତିକି ଯାଉଛି, ମାନେ ଆଖି ପିଛୁଳାକେ ଗାଡ଼ି। ସେ ପ୍ରଭୁ ଏମିତି ଇଏ କଲେ, ଯାହା ହଉ ଲେଫ୍ଟ ସାଇଡ଼୍ ପଡ଼ିଲୁ ମଧୁବନ ଢାବା ସାମ୍ନାରେ। ସେଇଠୁ ସେ ଢାବା ଲୋକ ସେଇଠୁ ଉଠା ଉଠି କରିକି ଭଲ ସେଇଠୁ ଇଏ କରିକି, ମୁଁ ଯେତେବେଳେ ଉଠିଲି ମୋର ଡାହାଣ ହାତଟା ପୁରା ଏଇଟା ଖସି ଯାଇଛି। ଖସି ସେଇଠୁ ମଙ୍ଗଳପୁର ନେଇଗଲେ ସିଏ ଡାକ୍ତରଖାନା, ସିଏ ସେଇଠୁ ଖାଲି ମାଇନର ଇଏ କରିକି ସେଇଠୁ ପଠେଇଦେଲେ ଘରକୁ। କୁଲେଇଲ ମାସେ କାଳ ଗଲି, 7 ଦିନ ସପ୍ତାହେ ଗୋଟେ ଗୋଟେ ଥର ଗଲି। ଦୋକାନ ବି ବନ୍ଦ ହେଇଗଲା, ବେପାର ଛୋଟକାଟିଆ ବେପାର ଟିକେ ସେ ବନ୍ଦ ହେଇଗଲା ମାସେ। ସେ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଆମ ଫ୍ୟାମିଲିଟାକୁ ବଞ୍ଚେଇ ଦେଲେ। ଯଦି ପ୍ରଭୁ ସେତିକି ଯଦି ଇଏ ହେଇଥାନ୍ତା ତାହେଲେ ଆମେ ଆଉ ଏ ସଂସାରରେ ଆଉ ନଥାନ୍ତୁ, ଆମ ପରିବାର ଆଉ ନଥାନ୍ତା। ଆଉ ସେ ସେତିକି ପ୍ରଭୁଙ୍କର ଇଏ ଅଛି, ସେତିକି ପ୍ରଭୁଙ୍କ ଉପରେ ଇଏ ଅଛି, ଯାହା ହଉ ପ୍ରଭୁ ସେଥିରୁ ବଞ୍ଚେଇ ଦେଲେ। ଦ୍ୱିତୀୟ ଅନୁଭୂତି ହେଲା 2011 ମସିହା, ଆମେ 11 ଜଣ ଯାଇଥିଲୁ କେଦାରନାଥ ବଦ୍ରିନାଥ ଯାଇଥିଲୁ। କେଦାରନାଥ ଦର୍ଶନ କରି ଯେତେବେଳେ ବଦ୍ରିନାଥ ଯେତେବେଳେ ଗଲୁ, ସେତେବେଳେ ପୁରା ସେ ବଦ୍ରିନାଥ ବହୁତ ଉପରେ, ଥଣ୍ଡା ପ୍ରବଳ। ବାଟରେ କ'ଣ ହେଇଛି, ଆମେ 11 ଜଣ ଭିତରୁ ସେ 2 ଜଣ କ'ଣ କରିଛନ୍ତି ନା ଟିକେ ଆମିଷ ଖାଇ ଦେଇଛନ୍ତି। ଆଚ୍ଛା, ଯାଇ ସିନା ପହଞ୍ଚିଗଲୁ ସନ୍ଧ୍ୟାବେଳ, ଯେତେବେଳେ ଫେରିବୁ ସନ୍ଧ୍ୟା ଆସି ହେଲାଣି। ସିଏ ଡ୍ରାଇଭର ଯେତେ ଗାଡ଼ିକି ଆଉ ଯେତେ ଷ୍ଟାର୍ଟ କରୁଛି, ଆଉ ସିଏ ଗାଡ଼ି ଷ୍ଟାର୍ଟ ହେଇଯାଉଛି, ହେଉନାହିଁ। ଆଉ ତେଣୁକରି ସେ ମୋର ସେ ମୁଁ ଗୋଟିଏ ଯେ ମୁଁ ଟିକେ ବୋଲବମ୍ ଯାଏ, 20-25 ବର୍ଷ ବୋଲବମ୍ ଯିବା ଭିତରେ।
ଏ ଯେଉଁ ଘଟଣା ନ ଘଟିଲେ ଆମେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବନି। ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଏଇଥିପାଇଁ କି ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରି ଯିବା, ଆଳତୀ ଦର୍ଶନ କରିବା। ଆସନ୍ତୁ, ଭକ୍ତ ଅନୁଭୂତିରୁ ଆମେ ପ୍ରଭୁଙ୍କର ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଭାବର ଭଜନ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ।
ଶ୍ରୀତ କମଲା।
ଜୟ ଶ୍ରୀ ଜଗନ୍ନାଥ। ଆତ୍ମତୃପ୍ତି, ଆତ୍ମସନ୍ତୋଷ, ଆତ୍ମ ଉଦ୍ଧାର ଯେଉଁ ସମୟରେ ଆମେ ଅନୁଭବ କରିଥାଉ, ଏ ଆଳତୀ ସମୟ, ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଆପଣଙ୍କର ଉତ୍କଣ୍ଠା ଥିଲା। ତା ଭିତରେ ପୂର୍ବରୁ ଭକ୍ତିର କଥା ଶୁଣି ଶୁଣି ଆହୁରି ଭକ୍ତି ଭାବ ଦ୍ୱାରା ହିଁ ଆପଣ ପ୍ରଭୁଙ୍କର ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିଛନ୍ତି। ଆସନ୍ତୁ, ଯେଉଁଠୁ ଯାଇଥିଲେ ସେଇଠିକି ଫେରି ଆସିବା, କାରଣ ଅନୁଭୂତିରୁ ଯାଇଥିଲେ, ଭକ୍ତଙ୍କ ଠାରୁ ଯାଇଥିଲେ। ପୁଣି ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କଥା ଆରମ୍ଭ କରିଦେବା, ପୁଣି ଅନୁଭବ କରିବା ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ, ଏଇଠି ଆଉ ଟିକେ ଆଗକୁ, ହଁ ଆଗକୁ ଟିକେ ଅନାନ୍ତୁ। ନା ଟିକେ କୁହନ୍ତୁ।
ମୋ ନାଁ ବେଣୁଧର ମହାକୁଡ଼, ଭୁବନେଶ୍ୱରରୁ ମୁଁ ଆସିଛି। କ'ଣ ଆଜ୍ଞା, ଠାକୁରଙ୍କ ଅନୁଭୂତି ମୁଁ କହିବାକୁ ମାନେ ପାଟିରେ କହିକି ତ କାହାକୁ ଗୋଟେ ଖୁସି କରିବା ଭଳିଆ କାହିଁ ମୋତେ ଲାଗୁନି। ଅନ୍ତର ଭିତର କଥା କହୁଛି। ପ୍ରଥମ ଚାକିରି ଯେତେବେଳେ କରିଥିଲି, ପ୍ରଥମ ଯେତେବେଳେ ଚାକିରି,
ଆଗକୁ ଅନାନ୍ତୁ। ହଁ, ଆପଣ ଟିକେ ଆଗକୁ ଅନେଇକି କୁହନ୍ତୁ।
ପ୍ରଥମ ଚାକିରି ଯେତେବେଳେ ପାଇନଥିଲି, ସେତେବେଳେ ମୁଁ ଭାବେ ଏତେ ବଡ଼ ଦୁନିଆରେ ମୋ ପାଇଁ କ'ଣ ପ୍ରଭୁ ନାହିଁ, କେଉଁଠି ଖଣ୍ଡେ ଦାନା ପାଣି ଯୋଗାଡ଼ କରିବା ପାଇଁ ନାହିଁ?
ହଁ, ଜୋର କୁହନ୍ତୁ।
ଆପଣ ଜଗତର ଠାକୁର, ଏତିକି ଟିକେ କୃପା କରିଦିଅନ୍ତୁ। ଆପଣ ବିଶ୍ୱାସ କରିବେ କି ନାହିଁ ମୋ କଥାରେ ମୁଁ ସେଇଟା କହିପାରୁନି, କିନ୍ତୁ ମୋତେ ଯେଉଁଗୁଡ଼ା ଲାଗିଛି, ତା ପରଦିନ ବାପାଙ୍କ ସାଥିରେ ଯେଉଁ ଅଫିସରଙ୍କର ଚିହ୍ନା ପରିଚୟ ଥିଲା, ସେ ହଠାତ୍ କହୁଛନ୍ତି ବାପାଙ୍କୁ, ତମ ପିଲା କେହି ନାହାନ୍ତି? ତମ ପିଲାଙ୍କୁ କାହାକୁ ଆଣିକି ଗୋଟେ ମୋ ପାଖରେ ରଖେଇ ପାରୁନ? ମୁଁ ତ ରିଟାୟାର୍ଡ଼ ହେଇଯିବି, ମୋର ଗୋଟେ ନାଁ ରହୁ, ମୋତେ ଗୋଟେ ଜାଗା କରେଇ ଦେଇଥିଲ, ମୁଁ ଘର ଦ୍ୱାର କରି ରହିଛି, ମୋ ପାଖକୁ ଗୋଟେ କାହାକୁ ଗୋଟେ ପଠାଅ ତମ ପିଲାଙ୍କୁ। ବାପା ସନ୍ଧ୍ୟାବେଳକୁ ଆସିକି ମୋତେ କହୁଛନ୍ତି, ପୁଅ ଏମିତି ଏମିତି ମୋତେ ସେ କହୁଛନ୍ତି,
ଜୋର ଆଉ ଟିକେ ଆଜ୍ଞା କୁହନ୍ତୁ, ନହେଲେ।
ମୋତେ ସେ କହୁଛନ୍ତି ଆଉ ପିଲା କିଏ ଅଛନ୍ତି କି ତୁମର?
ହଁ ହଁ।
ମୁଁ କହିଲି, ବାପା ଏ ତ ଭଲ କଥା, ଜଗନ୍ନାଥଙ୍କ ଦୟା ହେଇଛି, ତେଣୁକରି ମୋତେ ନେଇକି ତାଙ୍କ ପାଖରେ ଟିକେ ଖାଲି ଭେଟ କରାଇଦିଅ, ଆଉ ସବୁ କଥା ମୁଁ ତାଙ୍କୁ କହିକି ରିକ୍ୱେଷ୍ଟ କରିବି। ଆଉ ନା, ତାଙ୍କ ହାତରେ ଅଛି, ସେ କରିଦେବେ, ଯଦି ତୁ ଚାହିଁବୁ ତାହେଲେ ତୁ ଚାଲେ। ମୁଁ ତାଙ୍କ ସାଥିରେ ଯାଇକି ଯେତେବେଳେ ପହଞ୍ଚିଲି, ସେ ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି, 2 ଦିନ ପରେ ଦଶହରା ଛୁଟି ହେଇଯିବ, ତୁମର କିଏ ଏମ୍ପ୍ଲୟମେଣ୍ଟରେ ଜଣାଶୁଣା ଅଛନ୍ତି କି? ମୁଁ କହିଲି, ହଁ ସାର୍, ଜଣେ ଆପଣଙ୍କ ଭଳିଆ ଅଫିସର ଜଣେ ଜଣାଶୁଣା ଅଛନ୍ତି। ନା, ଇମିଡ଼ିଏଟ୍ ଯାଇକି ତାଙ୍କୁ କୁହ 10ଟି ନାଁ ପଠେଇବେ, 10ଟା ନାଁ ଭିତରେ ତୁମ ନାଁ ଥିବ, ମୁଁ କରିବା ଦାୟିତ୍ୱ, ଆଉ ସବୁ ମୋର, ତା ପୂର୍ବରୁ ଯେମିତି ହେଇଯିବ ସେ ବରାଦ ତ ମୁଁ କରିବି। ଆପଣ ବିଶ୍ୱାସ କରିବେନି, ମୁଁ ଯେମିତି ଯାଇଛି ସେ ଏମ୍ପ୍ଲୟମେଣ୍ଟ ଅଫିସର ପାଖକୁ, ସେ ସିଧାସଳଖ ମୋତେ କହିଲେ, ତୁମେ ଗୋଟେ ବାହାଦୁରୀ ମାରି କହୁଛ ନା କ'ଣ? ଏମିତି ଅଫିସର ଅଛନ୍ତି, ତୁମକୁ ଡାକିକି ତ କରେଇ ଦେଉଛନ୍ତି, ପିଲା ଆସି ମୁଣ୍ଡ ବାଡ଼େଇଲେ ହେଉନି। ମୁଁ କହିଲି, ଆଜ୍ଞା କହିଲେ ତ ମୋତେ, ମୁଁ ଆସି କହୁଛି ଆପଣଙ୍କୁ, ଜଗନ୍ନାଥଙ୍କୁ ଡାକିକି ଆସି ଆପଣ ମୋତେ ଜଗନ୍ନାଥଙ୍କ ଦୟାରୁ ମୋର ମୋ ନାଁଟେ ପଠେଇ ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, ସେ ଲୋକ ପୁଣି ଘରେ ନୁହଁ, ଯାଇକି ପହଞ୍ଚିଥିଲେ କେଉଁଠି, ଆମର ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରୁ ସେ ସାଙ୍ଗେ ସାଙ୍ଗେ ମୁଁ ତାକୁ ସାଇକେଲରେ ଭିଡ଼ିକି ଆଣିଲି। ଏମ୍ପ୍ଲୟମେଣ୍ଟ ଅଫିସ ତାଲା ପକେଇକି ସେ ଘରକୁ ଯାଉଥିଲେ। ଆସିଲେ, 10ଟି ବାହାର କରିବାକୁ ମୋତେ କହିଲେ, ଏଇ ଠାକୁର 10ଟି ନାଁ ବାହାର କରିକି ଦିଅ। ମୁଁ 10ଟି ନାଁ ବାହାର କରିକି ଦେଲି, ମୋଟାକୁ ବି ତାଙ୍କ ସାଥିରେ ଦେଲି। ସେ ମୋତେ ଗୋଟେ କାଗଜରେ ଲେଖିକି ତାଙ୍କ ଅଫିସରଙ୍କର ପାୱାର ଅନୁସାରେ ସେ ଗୋଟେ ଷ୍ଟାମ୍ପ ମାରିକିରି ମୋତେ ଦସ୍ତଖତ କରି ଦେଇଦେଲେ, ତୁମ ହାତରେ ଦେଉଛି, ତୁମେ ୟାକୁ ଦାୟିତ୍ୱ ନେବ, ଗଭର୍ଣ୍ଣମେଣ୍ଟ ଚିଠି ତୁମେ ତାକୁ ଦେଇଦେବ ତୁମ ଅଫିସରଙ୍କୁ, ରିଟର୍ଣ୍ଣ ଚିଠି ଆଣି ପୁଣି ମୋତେ ଦେବ ଅଫିସ ଖୋଲିଲେ। ଆପଣ ବିଶ୍ୱାସ କରିବେନି, ମୁଁ ନେଇକି ଯେମିତି ସେ ଅଫିସରଙ୍କୁ କହିଦେଇଛି ରାତିରେ, କହିଲେ ତମରି ଘରେ ରଖ, ତମରି ଘରେ ରଖ, ଦଶହରା ପରଦିନ ମୋତେ ଦେବ, ମୁଁ ଅଫିସରେ ଚିଠି କରିକି ତୁମକୁ ଦେବି। ଦଶହରା ପରଦିନ ମୁଁ ନେଇକି, ମୋ ମନ ଲାଗିଛି, ଦଶହରା ପରଦିନ ନେଇକି ଦେଲି। ସେ ସାଙ୍ଗେ ସାଙ୍ଗେ ଟାଇପିଷ୍ଟ ଡାକି ସବୁ କାମ କରିକି ଚିଠି ଇସ୍ୟୁ କରି ମୋରି ହାତରେ ଦେଲେ, ଏଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରିଟର୍ଣ୍ଣ ଚିଠି, ଏଇଟା ହେଉଛି ତୁମର ପର୍ସନାଲ୍ ଚିଠି, ପାଇବା ପୂର୍ବରୁ ତୁମକୁ ଇଣ୍ଟରଭ୍ୟୁ ଗୋଟେ ନାଁକୁ କରାହେବ, ତୁମେ ନେଇକରି ଏ ଚିଠିକୁ ପୋଷ୍ଟ ବକ୍ସରେ ପକାଇ ଦିଅ। ମୁଁ ନେଲି, ପୋଷ୍ଟ ବକ୍ସରେ 9ଟା ଚିଠି ପକାଇଲି, ମୋଟା ଚିଠି ମୁଁ ହାତରେ ରଖିଲି। ଯେମିତି 3-4 ଦିନ ଯାଇଛି, ଇଣ୍ଟରଭ୍ୟୁ ତାଙ୍କର ସିଲେକ୍ସନ୍ କରିଦେଲେ। ସେଇଦିନଠୁ ଆଜ୍ଞା ଚାକିରିରେ ରହିକିରି ମୁଁ ବର୍ତ୍ତମାନ ରିଟାୟାର୍ଡ଼ ହେଲି। ପ୍ରଭୁଙ୍କୁ ଆସି ଜଣେଇଲି, କହିଲେ ଆଜ୍ଞା ବହୁତ କଥା ଅଛି, ମୁଁ କହୁନି।
ଏମନ ଖୋଜୁଥାଇ ଯାହା କାଳ ପ୍ରାପତ ହୁଏ ତାହା।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁ କଥାଟି ଅଛି ଭାଗବତରେ, ଏମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଆପଣ ମନେ ମନେ ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ମୋତେ ଗୋଟେ ଚାକିରି ଦିଅ, ମୋର ଗୋଟେ ଦାନା ପାଣି ପାଇଁ ଗୋଟେ ମାର୍ଗ ଖୋଜିଦିଅ।
ମାନେ ଯାଚିକି ଦେଲା ଭଳିଆ ପ୍ରଭୁ ହିଁ ଦେଲେ। ଏଇ ଅନୁଭବ ବାସ୍ତବ ଅନୁଭବ, ଆକୁ ମନେ ରଖିଛନ୍ତି ଆପଣ, ମନେ ବି ରଖିବେ। ତେଣୁ କେଉଁ ବିଭାଗରେ ଆପଣ ଚାକିରି ପାଇଲେ?
ମୁଁ ଡାଇରେକ୍ଟର ହେଲ୍ଥରେ।
ସ୍ୱାସ୍ଥ୍ୟ ବିଭାଗ ପୁଣି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତି ତାଙ୍କର, ଅନୁଭବ ତାଙ୍କର, ଅନୁଭବ ଆମର। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ ନମୋ ନମଃ।
ଆଗକୁ ଆସ।
ମୋର ସବୁବେଳେ ଦେହ ପା ଖରାପ ହୁଏ।
ନାଁଟା ଆଗ କୁହ। ଶ୍ଲୋକ ପଢ଼ିବା ପରେ ସବୁ ଭୁଲି ଯାଉଛ, ଶ୍ଲୋକ ପଢ଼ିଲେ ସବୁ ମନେ ରଖନ୍ତି। ହଁ, ଆଗ ନାଁଟା କହିବ। ନାଁଟା କହିକି ସିନା କହିଲେ ଭଲ।
ଆମ ଘର ତାଳଚେର ସରାଙ୍ଗେ। ମୋ ନାଁ ରୂପବତୀ ଦାସ।
ଅନୁଭୂତିଟି କୁହନ୍ତୁ।
ହଁ, ସବୁବେଳେ ମୋର ଦେହ ପା ଖରାପ ହୁଏ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ଆର ବର୍ଷ ଆସି ଜଗନ୍ନାଥ 22 ପାହାଚରେ ଗଡ଼ିଲି, ମୋ ଦେହ କାଳିଆ ଠାକୁର ଭଲ କରିଦେଲେ। ମୋର ଝିଅ ତିନି ଗୋଟି, ତିନି ଗୋଟି ଯାକୁ ବର ଭଲରେ ଠିକରେ ଆସେନି।
ଯେତେବେଳେ ଦେହ ଖରାପ ହେଲା ପ୍ରଭୁ ଭଲ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଭକ୍ତ ତ ଅଛନ୍ତି, ଅନୁଭୂତି ଅନୁଭବ ଅନୁଭୂତି ସିଏ କହିବା ପାଇଁ ଆଗ୍ରହ, ଆପଣ ଶୁଣିବା ପାଇଁ ଆଗ୍ରହ, ଦେଖିବା ପାଇଁ ଆଗ୍ରହ।
ଜୟ ଜଗନ୍ନାଥ।
ଯୋଉଠି ଥାଏ ସେଇଠି ବାସ୍ତବ ଆନନ୍ଦ ଆସେ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟି?
ମୁଁ ସୁବୋଧ ଆଜ୍ଞା, ସୁବୋଧ କୁମାର ସାହୁ।
ମୁଁ ଧରୁଛି।
ମୁଁ ମୟୂରଭଞ୍ଜରୁ ଆସିଛି। ଘର ସାରସକଣା ଆଜ୍ଞା, ଘର ସାରସକଣା, ସାରସ କ୍ଷେତ୍ର ସାରସକଣା। ପ୍ରଭୁ ଜଗନ୍ନାଥଙ୍କର ସେଠି ଗୋଟେ ଭଲ ମନ୍ଦିରଟିଏ ଅଛି ଜଗନ୍ନାଥଙ୍କର, ମୁଁ ସେଇଠି ଆସିଛି। ତ ମୋର ଗୋଟେ ଅନୁଭୂତି ବି, ଠାକୁରଙ୍କର ବହୁତ ଅନୁଭୂତି ଅଛି ଜୟ ଜଗନ୍ନାଥଙ୍କର। ମୁଁ ଆର ବର୍ଷ ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲି
ଆଉ ଟିକେ ଆଗ ଆସନ୍ତୁ, ମୋ ପାଖରେ ଟିକେ ଆଗକୁ ନୁହେଁ, ମୋ ପାଖରେ ଠିଆ ହୁଅନ୍ତୁ, ହାତ ଗୋଡ଼ ଟିକେ ହଲେଇବେ, ବହୁତ ଭଲ ଲାଗେ।
ଆଜ୍ଞା।
ହଁ,
ତ ମୁଁ ଆର ବର୍ଷ ଜୟ ଜଗନ୍ନାଥ ପୁରୀକୁ ଆସିଥିଲି। ଅନୁଭୂତି ମାନେ ଦେଖନ୍ତୁ, ଠାକୁରଙ୍କର ଅପୂର୍ବ ମହିମା। ତ ମୁଁ ଆର ବର୍ଷ ବି ଆମେ ଏଇଭଳିଆ ଗୋଟେ ନାଇଟ୍ ଆପଣଙ୍କର ବାଙ୍ଗରିପୋଷି ଟ୍ରେନରୁ ଆସିଥିଲୁ, ଗୋଟେ ନାଇଟ୍ ରହିଥିଲୁ, ତା ପରଦିନ ଆମେ ଯାଇଥିଲୁ। ତ ଆମେ ଏଠି ଆପଣଙ୍କର ରାମଚନ୍ଦ୍ର ଭବନରେ ରହିଥିଲୁ। ତ ଯେଉଁଦିନ ଆମେ ଯିବୁ 4ଟା ବେଳେ ଟ୍ରେନ୍ ଆମର ଛାଡ଼ିବ। ତ ମୁଁ ନନାଙ୍କୁ କହିଲି, ନନା ଆଉ ମୁଁ ଟିକେ ଆମେ ଅଭଡ଼ା ଖାଇକିରି ଯିବୁ, ଭଲ ହବ। ନନା କହିଲେ, ହଁ, ଗୋଟେ ବେଳେ ଆପଣଙ୍କର ଅଭଡ଼ା ଲାଗିଯିବ, ଆପଣଙ୍କର 4ଟା ବେଳେ ଟ୍ରେନ୍ ଯିବ, ନେଇକିରି ଖାଇକି ଯିବେ, ଆଉ ଅସୁବିଧା କ'ଣ ରହିଛି? ଆପଣ ମନ୍ଦିର ଦର୍ଶନ କରିସାରିଛନ୍ତି? ମୁଁ କହିଲି, ହଁ ନନା, ଦର୍ଶନ କରିସାରିଛି, ଆଉ ସମୁଦ୍ରରୁ ବେଳାଭୂମିରୁ ବୁଲିକି ଆସିଲୁ। ତାପରେ ସେଦିନ ଦେଖନ୍ତୁ ଠାକୁରଙ୍କର କିଭଳିଆ ମହିମା, ମାନେ ସେଦିନ ଏତେ ଲେଟ୍ ହେଲା, ମାନେ ଗୋଟେ ବେଳେ ଲାଗିବା କଥା, ପାଖାପାଖି ଆପଣଙ୍କର 3ଟା ହେଲାଣି, ଆଉ ଭୋଗ ଲାଗିନି। ତାପରେ ମୁଁ ନନାକୁ ଫୋନ କରୁଛି, 3 ଥର 4 ଥର ଫୋନ କଲିଣି। ନନା କହିଲେ, ରାଜା ବାବୁ, ଆଜି ଆପଣଙ୍କର ବହୁତ ଲେଟ୍ ହେଇଗଲାଣି, ଆଉ ଅଧା ଘଣ୍ଟା ବୋଧେ ଲାଗିବ। ମୁଁ କହିଲି, ନନା, ମୁଁ ଟ୍ରେନଟା ପୁଣି ଫେଲ୍ ହେଇଯିବି ହେଲା। ନନା କହୁଛନ୍ତି, ହଁ ଦେଖନ୍ତୁ, ଆଉ ଟିକେ ୱେଟ୍ କରନ୍ତୁ। ଯାହା ହଉ ଦେଖନ୍ତୁ, ଆପଣଙ୍କର ଠିକ୍ 3ଟା 10-15ରେ ବୋଧେ ଭୋଗ ଆସିଗଲା ଆମର ଲଜ୍କୁ। ସେଠି ଆମେ ଭୋଗ ନେଲୁ। ତାପରେ ହେନେ ଟ୍ରେନ୍ ତ ଛାଡ଼ିବ 4ଟା ବେଳେ। ଏପଟେ ମୁଁ ଦକ୍ଷିଣ ଦ୍ୱାରକୁ ଆସିଲା ପରେ ଏପଟେ ଟେମ୍ପୋ ନାହିଁ। ମୁଁ ଟେମ୍ପୋକୁ ପଚାରିଲି, ମୁଁ କହିଲି, ଭାଇ ଟିକେ ଷ୍ଟେସନରେ ଛାଡ଼ିଦେବେ କି? ନା, ହଁ ଛାଡ଼ିଦେବେ। କେତେ ଟଙ୍କା ନେବି? ନା, 250 ଟଙ୍କା ବୋଧେ ନେବେ କହିଲେ। ମୁଁ କହିଲି ଚଲନ୍ତୁ। ଜଷ୍ଟ ଯାଇଛି ଟ୍ରେନ୍, ମାନେ ଠାକୁରଙ୍କର ଭୋଗ ଖାଇସାରିଛୁ ଆମେ। ତାପରେ ଆମେ ସେ ଗାଡ଼ି ବି ନେଇଛି, ଜଷ୍ଟ ଟ୍ରେନ୍ ଛାଡ଼ିବ ଛାଡ଼ିବ ହେଉଛି, ଆମେ ପହଞ୍ଚିଛୁ। ମାନେ ଦେଖନ୍ତୁ, ଆମେ ଗୋଟେ ବେଳେ ମାନେ ପରୀକ୍ଷା କେମିତିକା କରୁଥିଲେ ଠାକୁର ଯେ ଇଏ ପ୍ରକୃତରେ ଏତେ ଡେରି ପର୍ଯ୍ୟନ୍ତ ୱେଟ୍ କରିବ ନା ଇଏ ଭୋଗ ଖାଇକିରି ଯିବ ନା ଇଏ ତାର ସେ ଟ୍ରେନ୍ ବାଧ୍ୟ ହେଇକି ସେ ସେତେବେଳେ ସେ ପଳେଇବ। ମାନେ ଠାକୁରଙ୍କର ମାନେ ନୀତି ମାନେ ଅପୂର୍ବ ମହିମା। ଆଉ ଗୋଟେ କଥା ହେଲା ଯୋଉ ଆମେ ତ ମାନେ ବିଗତ
ଯେତେବେଳେ ଆପଣ ପରୀକ୍ଷାର ଦେଖିଲେ ଯେ ପରୀକ୍ଷା ପ୍ରଭୁ କରୁଛନ୍ତି, ଆପଣ ଜାଣିଗଲେ
ଆଜ୍ଞା ଆଜ୍ଞା
ପ୍ରଭୁ ପରୀକ୍ଷା କରିବାଟା ଯେତେବେଳେ ଆପଣ ଜାଣିଲେ, ସେଥିପାଇଁ ତ ପ୍ରଭୁଙ୍କୁ କହିଥିବେ, ପ୍ରଭୁ ପରୀକ୍ଷା କଲେ ତ ମୁଁ ହାରିବି ନା ଜିତିବି।
ହଁ, ମୁଁ ଏଇଟା ଗୋଟେ ପେସେନ୍ସ ରହିଲି। ମୁଁ କହିଲି ଦେଖିବା ପ୍ରଭୁ କେତେବେଳେ ମୋତେ, ମୁଁ ଡାକିଛି, ମୁଁ ପ୍ରଭୁଙ୍କର ଗୋଟେ ଅଭଡ଼ା ଖାଇବା ପାଇଁ ଆମେ ଫ୍ୟାମିଲି ସବୁ ଆସିଛୁ, ଅଭଡ଼ା ଖାଇବୁ। ତ ପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ହେଉଛି, ସେ ମୋତେ ଅଭଡ଼ା ଦେବେ ନା ମୁଁ ମୋର ଇଚ୍ଛାରେ ମୁଁ ପଳେଇବି। ଏପଟେ ଟ୍ରେନ୍ ଛାଡ଼ୁଛୁ, ସମୟ ହେଇଯାଇଛି, ଏପଟେ ମୁଁ ଅଭଡ଼ା ପାଇନି। ମାନେ ଦେଖନ୍ତୁ, ମାନେ ଏଇଭଳିଆ ମୋତେ ୱେଟ୍ କରି ରଖିଲେ 2 ଘଣ୍ଟା ପାଖାପାଖି। ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବି ୱେଟ୍ କଲି। ମୁଁ କହିଲି ଦେଖିବା ଠାକୁରଙ୍କର କ'ଣ ନିର୍ଦ୍ଦେଶ ହେଉଛି।
ତାପରେ ଠିକ୍ ସମୟରେ ଅବଢ଼ା ଖାଇଲି ଏବଂ ଠିକ୍ ସମୟରେ ମୁଁ ଟେମ୍ପୋ ବି ପାଇଗଲି। ଜଷ୍ଟ ଟେମ୍ପୋରେ ମୁଁ ପାଇଛି ଏବଂ ଟ୍ରେନ୍ ଛାଡ଼ି ଆଉ ଗୋଟେ
ଷ୍ଟେସନରେ ପହଞ୍ଚିଲେ, ଗଲେ। ଏଇ ଯେଉଁ କଥାଟି, ସ୍ଥିର ରହିଲେ ସବୁ କଥା ହେବ। ଆମେ ସବୁବେଳେ ଭକ୍ତମାନଙ୍କୁ କହୁ ସ୍ଥିରତାର ସହିତ। ଗୋଟିଏ ଅନୁଭୂତିର ସାରାଂଶ କ'ଣ ପାଇଲେ?
ହଁ, ଠାକୁରଙ୍କର
ସେଇଟା ଆଉ ଭକ୍ତମାନଙ୍କୁ ନ କହିକି ଆପଣ ପକେଟରେ ରଖିଥିଲେ କ'ଣ ହବ? ବୃଥା ହେଇଯାଏ। ଧୈର୍ଯ୍ୟ, ଅପେକ୍ଷା, ଦୁଇଟି।
ଧୈର୍ଯ୍ୟ,
ଆପଣ ଅପେକ୍ଷା କଲେ, ଅପେକ୍ଷା କଲେ ମୁଁ ଯାହା ହେଲେ ବି ପ୍ରଭୁ ମୋତେ ପରୀକ୍ଷା କରୁ, ମୁଁ ଅପେକ୍ଷା ଯିଏ କରିଥାଏ, ଅପେକ୍ଷାକୁ ଯିଏ ସ୍ୱୀକାର କରିଥାଏ, ସଫଳତା ପାଇଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ମୁଁ ତ ଛୋଟ ଦୋକାନ ଗୋଟେ କରିଛି ସେଠି। ତ ମୁଁ ଘରେ ତ ସେଇ ସମୟରେ ମୁଁ ଦୋକାନ ଖୋଲିବା ପାଇଁ ଆସେ, ପ୍ରାୟ 7ଟା ବେଳେ ମୁଁ ଦୋକାନ ଖୋଲେ ମର୍ଣ୍ଣିଂରେ। ତ ମୁଁ ସେତେବେଳେ ଆସିକି ଜୟ ଜଗନ୍ନାଥ ଟିଭି ମୁଁ ମୋବାଇଲରେ ଅନ୍ କରିକି ଦେଖେ। ତେଣୁକରି ଜୟ ଜଗନ୍ନାଥ ଟିଭି ମୋତେ ଭଲ ଲାଗେ। ମୁଁ ଏ ଘଣ୍ଟେ ଦେଢ଼ ଘଣ୍ଟା ସେଇ ଯାହା ବି ଯେତେ ପର୍ଯ୍ୟନ୍ତ ଟିକେ କଷ୍ଟମର ଆସିନଥାନ୍ତି, ମୁଁ ପ୍ରାୟ ଅନ୍ କରିକି ଜିଓ ହଟସ୍ପଟ୍ରୁ ଦେଖିକିରି ଗୋଟେ ପ୍ରୋଗ୍ରାମ ଗୋଟେ ଜୟ ଜଗନ୍ନାଥ ଟିଭିର ଦେଖେ।
ସବୁବେଳେ ସମ୍ପର୍କ ରହୁ ପ୍ରଭୁଙ୍କ ସହିତ, ଏହା ହିଁ ଆମର ମନର ସଂକଳ୍ପ ରହିବା ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ନା ଟିକେ କୁହନ୍ତୁ।
ମୋ ନାଁ ମୋନିକା ମହାନ୍ତି, ମୁଁ ବାରିପଦା ମୟୂରଭଞ୍ଜରୁ ଆସିଛି।
କ'ଣ ଅନୁଭୂତିଟା କୁହନ୍ତୁ, ଆପଣଙ୍କର କ'ଣ ହେଲା?
ଏଇଠି ଆସିବା କହିବା ପରେ ଗୋଟେ ବଡ଼ ଅନୁଭୂତି ସାର୍। ମୁଁ କେବେରୁ ଯେ ଭାବୁଥିଲି ଯେ ପୁରୀ ଯିବି, ଟିକେ ଅନୁଭୂତି କହିବି ସାର୍। ମୋ ସ୍ୱାମୀ ଡିଫେନ୍ସ ସର୍ଭିସ୍ କରିଥିଲେ, 17 ବର୍ଷ ସର୍ଭିସ୍ କଲା ପରେ ସାର୍ ସିଏ ଆସି ଏବେ ଫିଜିକାଲ ପାଇଁ ପୁଣି ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଲେ, କାହିଁକିନା ଆଗକୁ ତାଙ୍କର ସେମିତି ସର୍ଭିସ୍ ପାଇଁ ଟିକେ ଟ୍ରାଏ ଥିଲା। ହଠାତ୍ ଉପରେ ସାର୍ ଦିନେ କିସ ହେଲା ନା, ତାଙ୍କର ଗୋଡ଼ରେ ଗୋଟିଏ ବ୍ଲାକ୍ ସ୍ପଟ୍ ହେଇଗଲା, ଗୋଟେ ମାଡ଼ ବାଜିଗଲା ତାଙ୍କ ଗୋଡ଼ରେ ସାର୍। ସେଇଠୁ କ'ଣ ହେଲା ନା, ଡକ୍ଟରକୁ ଦେଖେଇଲି, ସିଏ ଆଦୌ ଚାଲି ପାରିଲେନି ସାର୍। ତାପରେ ନ ଚାଲି ପାରିବାରୁ ମୁଁ ବାଥରୁମ୍ ଗଲେ ସିଏ କହି ମାନେ ଚେୟାର ଧରିକି, ଯେଉଁ ଯିଏ 17 ବର୍ଷ ସର୍ଭିସ୍ କରିକି ଆସିଛନ୍ତି ସାର୍, ଫିଜିକାଲ ସିଏ ଏକ୍ସିଲେଣ୍ଟ, କିନ୍ତୁ ଘରକୁ ଆସିଲା ପରେ ତାଙ୍କ ପରିସ୍ଥିତି ଏମିତି ହେଇଗଲା ସାର୍, ଘରେ ଆମ ଘରେ କାନ୍ଦ ବୋବାଳି ପଡ଼ିଗଲା ସାର୍। ଆମେ ବହୁତ ଚେଷ୍ଟା କଲୁ ସାର୍, ତାଙ୍କ ଗୋଡ଼କୁ ଭଲ କରିପାରିଲୁନି। ଡକ୍ଟର କହିଲେ ଅପେକ୍ଷା କର, ଅପେକ୍ଷା କଲେ ଧୀରେ ଧୀରେ ଭଲ ହେବ। ମୁଁ ଜଗାକୁ କହିଲି, ଜଗାରେ ତୁ ତ ଏତେ, ସିଏ ଏତେ ମାନନ୍ତି, ଏତେ ଭଲ ପାଆନ୍ତି, ତୁ ଆଜି ତାଙ୍କ ଗୋଡ଼ ଦୁଇଟାକୁ ଏମିତି କରିଦେଲୁ। ଯାହା ହଉ ଠାକୁରଙ୍କୁ ସେ କହିଲେ ମୋତେ ମାଣିକ, ତୁ ଆଉ କେଣେ ନେଇକି ଯାଆନି କେଉଁ ଡକ୍ଟର ପାଖକୁ, କିନ୍ତୁ ମୋତେ ସେଇ ଜଗନ୍ନାଥଙ୍କ ପାଖକୁ ନେଇକି ଯା, ମୋତେ ସେ ନିହାତି ଭଲ କରିଦେବେ। ପୁଣି ସାର୍ ନେଇକି ଆସିଲେ, ଆମେ ସମସ୍ତେ 17-18 ଜଣ ଆସିଥିଲୁ, ସବୁ ଦର୍ଶନ କଲେ ସାର୍, କିନ୍ତୁ ସିଏ ଦର୍ଶନ କରିପାରିଲେନି ସାର୍। ତାଙ୍କ ଗୋଡ଼ ଯୋଡ଼ା ପୁରା କଣ୍ଟା ଭୋକିଗଲା ପରି ଭ ଭ ହେଇକି ସାର୍ ସେଇ ପରିକ୍ରମା ପିଣ୍ଡିରେ ବସିକି କାନ୍ଦିଲେ। କହିଲେ ସମସ୍ତେ ଦର୍ଶନ କଲେ, ମୁଁ ଜଗା ଦର୍ଶନ କରିପାରିବିନି, ଏଇରକମ ହେଇ ଘୁରିକି ଚାଲିଗଲେ ସାର୍। ଅଳ୍ପ ଦିନ ଭିତରେ ତାଙ୍କ ଗୋଡ଼ ଏତେ ସୁନ୍ଦର ଭାବରେ ଭଲ ହେଇଗଲା, ସିଏ ଆସିକି ଏବେ ଦୁଇ ଦୁଇ ଥର ଦର୍ଶନ କରୁଛନ୍ତି ସାର୍। ଆଉ ଦୁଇ ଦୁଇ ଥର ସାର୍ ଦର୍ଶନ କରୁଛନ୍ତି ତାଙ୍କୁ।
ସିଏ ଯେତେବେଳେ ଦର୍ଶନ ନ କରିପାରିଲେ ଆପଣଙ୍କର ବେଶୀ କଷ୍ଟ ହେଇଥିବ ଯେ ପ୍ରଭୁଙ୍କୁ ଆହୁରି ଡାକିଥିବେ, ପ୍ରଭୁ ସତରେ କ'ଣ ଇଏ ଚାଲିପାରିବେ ନା କ'ଣ ଅସୁବିଧା?
ସେଇ ବିଶ୍ୱାସରେ। କିନ୍ତୁ ସ୍ୱାମୀ ମୋର କହୁଥିଲେ ମୋତେ କେଉଁ ଡକ୍ଟର ପାଖକୁ ଦେଖା, କେଉଁ ଡକ୍ଟର ପାଖକୁ ଦେଖାନି, ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କର, ମୁଁ ଆପେ ଭଲ ହେଇଯିବି। ଆଉ ତାଙ୍କ ବିଶ୍ୱାସ, ସିଏ ସାର୍ ବହୁତ ବଡ଼ ଭକ୍ତ ତାଙ୍କର। ସକାଳେ ଉଠିଲେ ଆଗେ ଜଗନ୍ନାଥଙ୍କୁ ସେ ଦେଖିବେ, ତାପରେ ଯାଇକି ସେ ସବୁ ମାନେ ତାଙ୍କ କାମ କରିବେ।
ମନର ଭକ୍ତି, ମନର ବିଶ୍ୱାସ ହିଁ ଆମକୁ ଉଦ୍ଧାର କରିଦେଇଥାଏ। ଆପଣ ଯେଉଁ କଥା ସ୍ୱାମୀଙ୍କ ପାଇଁ ପାଇଛନ୍ତି, ଆପଣ ନିଜେ, ଆପଣଙ୍କ ସ୍ୱାମୀ, ପରିବାର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍ ଦେଖେ। ସକାଳୁ ଉଠିଲା ମାତ୍ର ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ସମସ୍ତେ ଦର୍ଶନ କରିକି ଆମେ ଅଲଗା କିଛି କାମ କରୁ। ଆଉ ଦିନ ସାରା ସାର୍ ଜଗନ୍ନାଥଙ୍କ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ମୁଁ ନମିତା ମାଙ୍କୁ ବହୁତ ବହୁତ ଧନ୍ୟବାଦ କରିବି, ତାଙ୍କର ଆଜି ପ୍ରତିଷ୍ଠା ପାଇଁ, ତାଙ୍କ ଚେଷ୍ଟା ପାଇଁ ଆମେ ସମସ୍ତେ ଦେଖିପାରୁଛୁ, ଘର ମାନେ ଜଗନ୍ନାଥମୟ ହୋଇପାରୁଛି, ଆଉ ପରିବେଶ ବି ଭଲ ଲାଗୁଛି ସାର୍।
ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେଇ ପରିବେଶ ଭିତରେ ପ୍ରଭୁଙ୍କୁ ନେଇ ଆପଣ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ମହାପ୍ରଭୁ ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ଆପଣ କେମିତି ଆଜି ମନେ ପଡ଼ିଗଲା? ପ୍ରତିଦିନ ତ ହଁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାଁଟା ହେଲା ଆଜ୍ଞା ନାରାୟଣ ମହାପାତ୍ର। ଆମ ଘର ସୁଆର ସାହି, ଆମେ ମନ୍ଦିର ସେବାୟତ ସୁଆର ଆମେ।
ସେଇଥିପାଇଁ କହିଲି, ପ୍ରତିଦିନ ସେବା କରିବାକୁ ମହାପ୍ରଭୁଙ୍କର ଆସନ୍ତି, କିନ୍ତୁ ଅନୁଭୂତି କହିବାର ଆଗ୍ରହ ହଠାତ୍ ଆଜି ଆସିଗଲା ନାଇଁ? କିନ୍ତୁ ସବୁଦିନ ଏଇ ବାଟେ ଆପଣ ଯାଆନ୍ତି, କିନ୍ତୁ ଆଜି ପ୍ରଭୁଙ୍କର ଯୋଗ।
ଆଜ୍ଞା, ଗୋଟେ ବର୍ଷ ମୁଁ ଅନୁଭୂତି କଥା କହୁଛି। ଗୋଟେ ବର୍ଷ କାର୍ତ୍ତିକ ମାସରେ ଆମର ପଞ୍ଚୁକ 5 ଦିନ ଭିତରେ ଭୋଗ ସେଠୁ ଡେରି ସରେ, ସୁରେଶ ମହାପାତ୍ର ଆସିନଥାନ୍ତି। ସୁରେଶ ମହାପାତ୍ର ପୂର୍ବରୁ ଭୋଗ ଡେରି ସରେ, ରାତି 9ଟା ଖଣ୍ଡ ସରିଲାଣି, ଭୋଗ ସରିଛି, ବାମ୍ଫ ବାହାରୁଛି। ତାପରେ ଭୋଗ ସରିଲା, ମୁଁ ବସିଛି, ମୁଁ ଅଭଡ଼ା ବିକେ। ତାପରେ ଦୁଇ ଜଣ ମାଇପି ଆସିକିରି ଖାଲି ବାସି ବାସି କହିଲେ। ଯେମିତି କହିଲେ ମୁଁ ବିରକ୍ତ ହେଲି। ମୁଁ କହିଲି ପ୍ରଭୁ ଇଏ କ'ଣ ତୁମର ଲୀଳା, ଗରମ ଭୋଗ ବାସି ବାସି କହୁଛନ୍ତି, କଥା କ'ଣ?
ସେଥିରୁ ଏମିତି ପଳେଇ ଆସିଛି। ତାପରେ ଆଉ ଦୁଇ ଜଣ, ଗୋଟେ ପୁରା କଳା, ଗୋଟେ ଗୋରା। କଳା ହେଇକି ଫୁଲ ପ୍ୟାଣ୍ଟ ସାର୍ଟ ପଡ଼ିଛନ୍ତି, ପୁରା ନିପଟ କଳା। ଗୋରା ବୋଲେ ପୁରା ଗୋରା, ବାଳ ଏମିତି ଲମ୍ବିଛି, ପୁରା ମାନେ ଲମ୍ବିଛି। ସେଥିରୁ ମୋତେ କହିଲେ ଆମକୁ 75 ଟଙ୍କା ଦିଅ। ମୁଁ କହିଲି କ'ଣ ଆପଣ ଦେଖୁନା? ନା ଆମେ ଦେଖିବୁନି, ଆପଣ ଯାହା ଦିଅନ୍ତୁ। ମୁଁ ଦେଇଦେଲି। ଦେଲା ପରେ କ'ଣ ମୋର ମନ ହେଲା, ସେଦିନ ମୁଁ ଏତେ ପଇସା ପାଇଛି, 5 ଦିନର ପଇସା ସେଦିନ ମୁଁ ପାଇଛି। ମୁଁ ଦେଖୁ ଦେଖୁ ସେ ଦିନ ନାହାନ୍ତି କିଏ। ଏଇଟା ମୋର ଅନୁଭୂତି ଆଜ୍ଞା। ଆଉ
ପ୍ରକୃତରେ ନିଜ ଅନୁଭୂତି ନିଜେ କହିଲେ, ନିଜେ ଯେହେତୁ ସୁଆର କହିଲେ ପ୍ରଭୁଙ୍କର,
ସେ ନିଜେ ଜଗନ୍ନାଥ ଲକ୍ଷ୍ମୀ ସେ ନିଜେ ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ଆସିଥିଲେ। ମୁଁ ଯେ ତାଙ୍କ ଉପରେ ବିରକ୍ତ ହେଲି, ମୁଁ କହିଲି ପ୍ରଭୁ କ'ଣ ତୁମେ ଗରମ ଭୋଗକୁ ଭାବୁଛନ୍ତି, ବାରମ୍ବାର ବାସି ବାସି କହୁଛନ୍ତି, ଏତେ ଅପନିନ୍ଦା କରୁଛନ୍ତି, ମୋତେ ପୁରା ଭଲ ଲାଗୁନି। ସେ ନିଜେ ଆସି ଠିଆ ହେଇଗଲେ, କହିଲେ
ସବୁଠୁ ବଡ଼ ଲାଗିଲା, ଭଲ ଲାଗିଲା ଆମକୁ, ଆପଣ ଏମିତି ଅନେକ ଅନୁଭବ ପାଇଛନ୍ତି ଯେହେତୁ ପ୍ରଭୁଙ୍କ ସେବାରେ ଅଛନ୍ତି। କିନ୍ତୁ ଆଜି ଆସିଲେ ମୁଁ କହିବି ଗୋଟେ ଅନୁଭୂତି, ସେ ଯେଉଁ ଖୁସିରେ ଆସୁଛନ୍ତି ସେ ଖୁସି ଏଠି ତ କହିଲେ ଆନନ୍ଦ ବଜାର ଗୋଟେ ଅନୁଭବ କହିଲେ, ଯେତେବେଳେ ଆପଣ ରୋଷ ଘରେ ରହୁଛନ୍ତି ସେ ଗୋଟେ ଅନୁଭବ ଗୋଟେ କହିଲେ।
ରୋଷ ଘର ଭିତରେ, ରୋଷ ଭିତରେ ଦେଖନ୍ତୁ, ରୋଷ ଘର ଭିତରେ ଆମେ କାମ ଦାମରେ ବହୁତ ଫୋଟକା ହେଇଯାଏ, ସେ ସେଇ ଫୋଟକାଟା କିଛି ଜଣାପଡ଼େନି। କିନ୍ତୁ ମୁଁ ଘରେ ଟିକେ ଗୋଟେ କ୍ଷୀର ଗରମ କରିଥିଲି, ଟିକେ ଫୋଟକା ହେଇଗଲା, ମୋତେ ଭାରି କଷ୍ଟ ହେଲା। ରୋଷ ଘର ଭିତରେ ଏଇଭଳିଆ ଫୋଟକା ହେଇଛି ଯେ କଷ୍ଟ ହେଇନି। ସେ ଜଗନ୍ନାଥଙ୍କର ମହିମା, ଦକ୍ଷିଣକାଳୀଙ୍କର ମହିମା, ଲକ୍ଷ୍ମୀଙ୍କର ମହିମା।
ଗୋଟିଏ ଦିନର ଘଟଣା ସେମିତି ଆପଣ ଭୟଭୀତ ହେଇଥିବେ, ସେମିତି ଘଟଣା ଯେମିତି କହିଲେ ଆନନ୍ଦ ରୋଷ ଘର କଥା ଗୋଟେ ଘଟଣା କହିଲେ।
ଭୋଗ ମଣ୍ଡପ ଭିତରେ ଗୋଟେ ଭୋଗ ମଣ୍ଡପ ଭିତରେ ଗୋଟେ ଅନୁଭବ କରୁଛି। ଏବେ 5-7 ଦିନ ତଳେ ମୋର ଡାଲିଟା ମୋର ପୁଡ଼ିଆ ମିଳିଯାଇଛି। ମୁଁ କ'ଣ କିଲିବିଲି ପଳେଇ ଯାଇଛି, ଡଙ୍କାଟା ଆଣିନି। ଡଙ୍କାଟା ଭାବିଲି ପୁଣି ଆଣି କହିଲି ପ୍ରଭୁ କ'ଣ କରିବି, ଦେଖିଲା ମୋରି ପାଖରେ ଗୋଟେ ଟୋକାଟେ ଡଙ୍କା ଧରି ଠିଆ ହେଇଛି। ସେ ନଉନ ଡଙ୍କାଟା, ଡଙ୍କା ନେଇ ଡାଲି ପୁଣି ଖାଲି। ଏଇ ଅନୁଭୂତି। ଆଉ ସବୁ ଜଗନ୍ନାଥ ଆଜ୍ଞା।
ପ୍ରକୃତରେ ରୋଷ ଘରେ ଯେତେବେଳେ ଆପଣ ରୋଷେଇ କରନ୍ତି, ଯେଉଁ କହିଲେ ହାଣ୍ଡି ମିଳିଗଲା, ମିଳିଗଲା ମାନେ କ'ଣ?
ହାଣ୍ଡି ମିଳିଗଲା ମାନେ କ'ଣ, ହାଣ୍ଡି ମାଟି ହାଣ୍ଡି ତ ଟିକେ ନାକୁ ନିଆଁରେ ବସେଇଲେ ନିଆଁ ସମ୍ଭାଳି ପାରେନି, ସେଟା ମାନେ ଫାଟିଯାଏ କିମ୍ବା ଫୁଟିଯାଏ, ମାନେ ଗେଣ୍ଡା ଫେଣ୍ଡା ଥାଏ ଫୁଟିଯାଏ, ସେଟା ମିଳିଯାଏ। ଆଉ କ'ଣ
ପୁଣି କ'ଣ ହୁଏ ସେ ଅବସ୍ଥାରେ?
ସେ ଅବସ୍ଥାରେ ସେ କୁଡ଼ିଆଟାକୁ ବାହାର କରି ଆଉ ଗୋଟେ ନୂଆ କୁଡ଼ିଆ ଆଣି ତାକୁ ପୁଣି ଆଉ ଥରେ ତାକୁ କଟାକଟି କରି କରି ବସେ ତାପରେ। ଆଉ କ'ଣ
ମାନେ କୌଣସି ପ୍ରକାର ଦ୍ରବ୍ୟ ଲୋକସାନି ହେବନି?
ନାଇଁ, ଦ୍ରବ୍ୟ ଲୋକସାନି ହେଇଯାଏ। ଡାଲି ଫାଲି, ଡାଲି ଯଦି ପୁରା ଭାଙ୍ଗିଗଲା, ଗଲା ଅଙ୍ଗାର ଗଲା, ଇଏ ଗଲା, ପରସମ ଗଲା, ଏମିତି ଫୁଟିଗଲା, ପାଣି ଭାସିଗଲା, ସେଟା ହେବନି। ତା କୁଡ଼ିଆଟା ଆଣିକିରି ପୁଣି ଭର୍ତ୍ତିକି ତାକୁ ଆଉ ତାକୁ କରିବାକୁ ପଡ଼ିବ। ଆଉ
ଆପଣ ତ ସବୁଦିନ ମନ୍ଦିର ଯାଆନ୍ତି, ଆଜି କିନ୍ତୁ ଏ ଅନୁଭବ ମୁଁ କହିବି, ଏ ଭାବନା କାହିଁକି ଆସିଲା?
ଆଜି ଆସିଲା କ'ଣ କି, ଗୋଟେ ଜିନିଷ ମୁଁ ସଦାବେଳେ ଭାବିଲିଣି, କହି କହି ବୋଲି ମୁଁ ଆପଣଙ୍କୁ ଦେଖୁଛି, ଆମ ଘରେ ଟିଭିରେ ବସୁଛି, ମୋତେ ଚିହ୍ନି ପାରିଲେ ତ ବ୍ରଜେଶ୍ୱରୀ ହେଇଛୁ। ମୁଁ ସଦାବେଳେ ଆପଣଙ୍କ କଥା କହେ। ମୁଁ କହିଲି ଟିକେ ନା ବଢ଼ିଆ ଲୋକ ମ୍ୟାଡ଼ାମ୍ ଯେମିତି ଯାଆନ୍ତି ଯାଉନୁ, ମୋତେ କହିଲା ଏମିତି ହଉ। ମୁଁ ମନ୍ଦିରରେ ଗୋଟେ ଆସିଲି, ଗୋଟେ କାମ ଥିଲା ତ ଆସିଲି, ମୋର କାହିଁ ମନ ହେଲା ଟିକେ ଇଏ କରିବା ପାଇଁ। ସବୁ ତ ତାଙ୍କରି ପ୍ରଭୁଙ୍କ ଲୀଳା। ଆଉ ଜଗନ୍ନାଥଙ୍କ ତ ଚାରୋଟି ଅକ୍ଷର, ଜଗନ୍ନାଥଙ୍କର ଚାରୋଟି ଅକ୍ଷର, ଜରେ ଜପିବା, ଗରେ ଗମିବା, ନ ତଳେ ନ ପଳା ନୃତ୍ୟ କରିବା, ବିଭୋର ହେବା, ଥରେ ଥୟ ଧରିବା, ଧୈର୍ଯ୍ୟ ରଖିବା। ଏଇ ଚାରିଟା ଯଦି ଆମେ ଧରିବା ସଂସାରରେ ତାର ପାର ହେଇଯିବ।
ବାহ, ମାନେ ଜଗନ୍ନାଥ ଚାରି ଅକ୍ଷରକୁ ନେଇକି ଅନେକ ପ୍ରବକ୍ତା, ଅନେକ ବକ୍ତା ଅନେକ ପ୍ରକାର କୁହନ୍ତି, କିନ୍ତୁ ଆପଣଙ୍କର ଇଏ ଚାରି ଅକ୍ଷରକୁ ନେଇ ଦେଖନ୍ତୁ କିଭଳି ଭାବରେ ଜରେ ଜପିବା, ଗରେ ଗମିବା, ନରେ ନୃତ୍ୟ କରିବା, ଭାବ ବିବଳିତ ହେବା, ଥରେ ଥୟ ଧରିବା, ଧୈର୍ଯ୍ୟ ରଖିବା।
ଗରେ ଗମିବା, ଥରେ ଥୟ ଧରିବା,
ନାଇଁ ହେଁ, ଯାହା ହଉ ଆପଣଙ୍କଠୁ ବି ଶିଖିବାର ଅଛି। ଇଏ ହେଲା ଶିଖିବାର ମାଟି ନାଇଁ। ପ୍ରକୃତରେ ଆପଣ କେବେ ଏମିତି ଜଗନ୍ନାଥଙ୍କୁ କିଛି ମାଗିଛନ୍ତି?
ମୁଁ ଆଜ୍ଞା ଜଗନ୍ନାଥଙ୍କୁ କିଛି ମାଗିନି, ଯେତେବେଳେ ଯାଇଛି ଭୁଲିଯାଏ। ତାପରେ ବିଶେଷ କରି ଜଗନ୍ନାଥଙ୍କୁ ତ ସବୁ ଜାଣୁଛନ୍ତି, କ'ଣ ମାଗିବେ ତାଙ୍କୁ, ସେ ସବୁ ଅନ୍ତର୍ଯାମୀ, ସେ ସବୁ ଜାଣିବା, ଆମେ ତାଙ୍କୁ ମାଗିବା କ'ଣ? ଆମେ ଯେଉଁ ମାଗି ଦେଉଛେ କ'ଣ କି ଯେ ଏଇଟା ଦେ ସେଇଟା ଦେ, ସେଇଟା ସେତିକିରେ ସମାପ୍ତି ହେବନି। ଆଉ କେତେ ଆମର ଭବିଷ୍ୟତରେ ଅପ୍ ଟୁ ଡେଟ୍ ସଂସାର ଗଲା ତକ ଆମର ତାଙ୍କୁ ଦେବାର ଅଛି, ଆମେ କାହିଁ ମାଗିବା? ସେ ସବୁ ଜାଣୁଛନ୍ତି, କିଛି ମାଗିବା ଦରକାର ନାହିଁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ଜୟ ଜଗନ୍ନାଥ ଟିଭି ହେଲା ମୋ ଜୀବନ। ଆଉ ନମିତା ଅଗ୍ରୱାଲଙ୍କୁ ମୁଁ ବହୁତ ସମ୍ମାନ ଦିଏ, ସୀତାରାମ ଅଗ୍ରୱାଲଙ୍କୁ ବହୁତ ସମ୍ମାନ ଦିଏ। ତାଙ୍କ ସାଙ୍ଗେ ମୁଁ ଦିନେ କାଳେ କଥାବାର୍ତ୍ତା ହେଇନି, ସେ ଦୁଇ ଜଣ ଅତି ଭଲ। ଦେଖନ୍ତୁ ଏମିତି କରିଦେଲେ ଓଡ଼ିଶା ଭିତରେ ଯେତେ ସବୁ ଅଛନ୍ତି, କୁଣେ କୁଣେ ସବୁ ଲୁଚିକି ଅଛନ୍ତି, ଛୋଟ ପିଲା କଳା ବିଦ୍ୟା ପିଲା, ଏବଂ ଏପରିକି ଜଗନ୍ନାଥ ଚ୍ୟାନେଲକୁ ଧାମ ଚ୍ୟାନେଲକୁ ନଗେଇବା କାରଣ କ'ଣ ଯେ କେତେ ଭକ୍ତମାନେ ବି ଲୋକ ଜାଣନ୍ତି, ଭକ୍ତମାନେ ଟିକେ ଟିଭିରେ କହନ୍ତି, ଇଏ କରନ୍ତି। ସେ ନମିତା ଅଗ୍ରୱାଲ ଅତି ଲକ୍ଷ୍ମୀ, ନମିତା ଅଗ୍ରୱାଲ ଲକ୍ଷ୍ମୀ ସରସ୍ୱତୀଙ୍କର କଥା କଳା ତାଙ୍କ ପାଖେ ଅଛି। ସୀତାରାମ ଅଗ୍ରୱାଲ ମଧ୍ୟ ଲକ୍ଷ୍ମୀ ନାରାୟଣ, ତାଙ୍କର ନାରାୟଣ କଳା ଅଛି। ଆଉ ନମିତା ଅଗ୍ରୱାଲ ଲକ୍ଷ୍ମୀ ସରସ୍ୱତୀଙ୍କ ଫୁଲ୍ ପାୱାର କଳା ଅଛି। ସେ ଠାକୁର
ତାଙ୍କରି ଆଶୀର୍ବାଦ ରହୁ, ଆପଣମାନଙ୍କର ଭଲ ପାଇବା ରହୁ। ନିଜେ
ମୁଁ ତାଙ୍କୁ ଆଜ୍ଞା ଭାରି ଭଲ ପାଏ, ମାନେ ମୁଁ ବି ମାନେ ଭଲ ପାଏ କ'ଣ, ତାଙ୍କର କାର୍ଯ୍ୟକ୍ରମ ମୋତେ ଭଲ ଲାଗେ। ଆଉ
ବହୁତ ବହୁତ ଧନ୍ୟବାଦ ଦେବି। ଆଉ କେବେ ଆସିବେ ଆଉ ଗୋଟେ ନୂଆ କଥା ଚାରି ଅକ୍ଷରକୁ ନେଇ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ଭକ୍ତିର ସହିତ, ବିଶ୍ୱାସର ସହିତ ଆପଣ ସମର୍ପିତ ହେଇଥିବେ, ଏମିତି ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ, ନୂଆ ନୂଆ ତତ୍ତ୍ୱ କୁଆଡ଼ୁ ଆସିଯିବ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲେ, ଅନୁଭୂତି କାର୍ଯ୍ୟକ୍ରମ ପୁଣି ରହିବ। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଅନୁଭୂତି। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।